କ୍ୟାନ୍ସର ଏହି ରୋଗ ଧନୀ ଗରିବ କିଛି ଦେଖେ ନାହିଁ। ବିଶ୍ୱରେ ଯେତେ କ୍ୟାନ୍ସର ରୋଗୀ ଅଛନ୍ତି, ତାର 56% ନିମ୍ନ ଓ ମଧ୍ୟମ ଆୟ କରୁଥିବା ଦେଶରେ ଦେଖାଦିଏ। ଓଡ଼ିଶାରେ ପଞ୍ଜୀକୃତ ହେଉଥିବା ରୋଗୀଙ୍କ ସଂଖ୍ୟା ଦେଖିଲେ ବାର୍ଷିକ ହାରାହାରି 55,000ରୁ 60,000 ଜଣ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଓଡ଼ିଶାରେ ଦେଖାଦେଉଥିବା ପ୍ରମୁଖ କ୍ୟାନ୍ସର ହେଉଛି stomach, mouth and tongue, breast, cervix ଏବଂ ଲଙ୍ଗସ୍। କ୍ୟାନ୍ସର ଭିନ୍ନ ଭିନ୍ନ କାରଣ ରହିଛି। କ୍ୟାନ୍ସରର ଲକ୍ଷଣ କ'ଣ, କେତେ ପ୍ରକାର କ୍ୟାନ୍ସର ରହିଛି, କିପରି କ୍ୟାନ୍ସରକୁ ଆଗୁଆ ଜାଣି ଚିକିତ୍ସା କରିହେବ, ରେଡିଓଥେରାପିର ଭୂମିକା କ'ଣ, ଡେ କେୟାର ସେଣ୍ଟର ଏବଂ ପାଲିଏଟିଭ୍ କ୍ୟାନ୍ସର କ୍ଲିନିକ୍ କ'ଣ, ଏସବୁ ବିଷୟରେ ଆଜି ଆମେ ଜାଣିବା। ଏବଂ ଏସବୁ ବିଷୟରେ ଜାଣିବା ପାଇଁ ଆଜି ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ଜଣେ ବିଶେଷ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଏ ହେଉଛନ୍ତି ପ୍ରଫେସର ବିଧୁ କେ ମହାନ୍ତି। ପ୍ରଫେସର ମହାନ୍ତିଙ୍କ ବିଷୟରେ ଯଦି ମୁଁ କହିବି, ତାହେଲେ ପ୍ରଫେସର ମହାନ୍ତି ବର୍ତ୍ତମାନ କିମ୍ସ କ୍ୟାନ୍ସର ସେଣ୍ଟରରେ ନିର୍ଦ୍ଦେଶକ ଅଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ଏମ୍ବିବିଏସ୍, ଚଣ୍ଡିଗଡ଼ ପିଜିଆଇଏମ୍ଇଆର୍ରେ ଏମ୍ଡି, 1985ରୁ 2013 ମଧ୍ୟରେ ଏକାଡେମିକ୍ ଫ୍ୟାକଲ୍ଟି ଭାବେ କାମ କରିଛନ୍ତି। 2013 ଫେବୃଆରୀ ଯାଏଁ ଦିଲ୍ଲୀ ଏମ୍ସରେ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ବହୁ ପୁସ୍ତକର ସେ ସମ୍ପାଦନା କରିଛନ୍ତି। Text Book of Radiation Oncology ଏବଂ କ୍ୟାନ୍ସର ଲାରିଙ୍କ୍ସ ଆଣ୍ଡ ହାଇପୋଫାରିଙ୍କ୍ସ ପୁସ୍ତକ ସମ୍ପାଦନ କରିଛନ୍ତି। ତାଙ୍କର ଗବେଷଣା କ୍ଷେତ୍ର ରହିଛି ହେଡ୍, ନେକ୍, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଏବଂ ଲଙ୍ଗସ୍ କ୍ୟାନ୍ସର ସହ ପାଲିଏଟିଭ୍ କେୟାର। ଚିକିତ୍ସା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ Foundation for Head and Neck Oncology ତରଫରୁ 2016 ପାଇଁ ସେ ପାଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏହା ସହ ଭିଏନାରେ ଆଇଆଇଏ ଏବଂ European Commission's Health Cancer Area ଆକ୍ଟିଭିଟିଜ୍ରେ ବିଶେଷଜ୍ଞ ଭାବେ କାମ କରିଛନ୍ତି। ତେବେ ପ୍ରଫେସର ଡକ୍ଟର ବିଧୁ କେ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କ୍ୟାନ୍ସର ଦିଗରେ ସେ ବହୁତ କାମ କରିଛନ୍ତି, ବହୁତ ପୁସ୍ତକ ମଧ୍ୟ ସମ୍ପାଦନା କରିଛନ୍ତି, ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ତେବେ କ୍ୟାନ୍ସର କ'ଣ, କାହିଁକି ହୁଏ, ଆଗୁଆ କିଭଳି ଜାଣିବା, ଏହାର ଲକ୍ଷଣ କ'ଣ, ଏସବୁ ଦିଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ବିଧୁ କେ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣମାନେ ମଧ୍ୟ ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର କ୍ୟାନ୍ସରକୁ ନେଇ କିଛି ବି ପ୍ରଶ୍ନ ରହିଛି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ସହିତ ପ୍ରଫେସର ମହାନ୍ତି ଯୋଡ଼ି ହୋଇଛନ୍ତି, ସେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ଆମେ ଆଲୋଚନାକୁ ଆସିବା। ପ୍ରଫେସର ମହାନ୍ତି, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଯେଉଁ କ୍ୟାନ୍ସର, ୟାକୁ ନେଇ ଯେତେବେଳେ ଆମେ କ୍ୟାନ୍ସର କଥା କହୁ, ଗୋଟେ ଛନକା ପଶିଯାଏ ସମସ୍ତଙ୍କ ଭିତରେ, ଇଏ ଗୋଟେ ଏଭଳି ରୋଗ। ପ୍ରକୃତରେ ଭାରତରେ କ୍ୟାନ୍ସରର ସ୍ଥିତି କ'ଣ, ଷ୍ଟାଟିଷ୍ଟିକ୍ସ କ'ଣ କହୁଛି?
ଆମର ଭାରତରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ 135 କୋଟି ଲୋକ ଅଛନ୍ତି, ପ୍ରତିବର୍ଷ ଆମ ଦେଶରେ ପ୍ରାୟ 12 ଲକ୍ଷ ଲୋକଙ୍କର କ୍ୟାନ୍ସର ହେଉଛି। ଏବଂ ତା ଦେହରୁ ଆପଣ ଯଦି ଦେଖିବେ, ପ୍ରତିବର୍ଷ ଆମ ଦେଶରେ ପ୍ରାୟ 7.5 ଲକ୍ଷ ଲୋକଙ୍କର କ୍ୟାନ୍ସର ପାଇଁ ମୃତ୍ୟୁ ହେଉଛି। ଆମ ଦେଶରେ କ୍ୟାନ୍ସରର ଯେଉଁ ଡେଭଲପମେଣ୍ଟ ଗଲା ପ୍ରାୟ 40 ବର୍ଷ ଭିତରେ ବହୁତ କିଛି ହେଇପାରିଛି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ପ୍ରତିବର୍ଷ 12 ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରାୟ 7 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି କ୍ୟାନ୍ସର ଯୋଗୁଁ, ଇଏ ଦିନକୁ ଦିନ ବଢୁଛି କି? ଏ ଷ୍ଟାଟିଷ୍ଟିକ୍ ଦିନକୁ ଦିନ ବଢୁଛି କି?
ହଁ, ଆମେ ଯଦି ଦେଖିବା ଯେ ଆମ ଦେଶର ଷ୍ଟାଟିଷ୍ଟିକ୍ସ, ତାହେଲେ ପ୍ରତି 10 ବର୍ଷରେ ଆମ ଦେଶରେ ପ୍ରାୟ 5ରୁ 7% ବଢ଼ୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆମର 12 ଲକ୍ଷ ଅଛି, ଆମେ ବର୍ତ୍ତମାନ କାଲକୁଲେଟ୍ କରୁଛେ ଯେ ପ୍ରାୟ ଆସନ୍ତା 10 ବର୍ଷ ଭିତରେ 2030ରେ ଆମ ଦେଶରେ ପ୍ରାୟ 17ରୁ 18 ଲକ୍ଷ କ୍ୟାନ୍ସର ହେବ।
ପ୍ରାୟ 17ରୁ 18 ଲକ୍ଷ କ୍ୟାନ୍ସର ହେବ। ଇଏ ସାର୍, ଏତେ ଭାଷ୍ଟ ରେଟ୍ରେ ଯେଉଁ ବଢୁଛି, ୟାର କାରଣ କ'ଣ?
ଆପଣ ମୁଖ୍ୟତଃ ଦୁଇଟି କାରଣ କହିବେ। ବହୁତ ଅନ୍ୟ ଅନ୍ୟ କ୍ୟାନ୍ସରର ଅନ୍ୟ ଅନ୍ୟ ଟାଇପ୍ର ଅଛି କଜ୍ ଯେଉଁଟା ଆମେ କହୁ, କିନ୍ତୁ ମେନଲି ହେଇଗଲା ଯେ ଆମର ଯେତେବେଳେ ଲାଇଫ୍ ସ୍ପାନ୍ ବଢ଼ିଯାଉଛି। ଆଗରୁ ଆମେ ଦେଖୁଥିଲେ ଯେ ଆମ ଭାରତରେ ଲାଇଫ୍ ସ୍ପାନ୍ ଥିଲା 50ରୁ କମ୍, ଏବେ ଭାରତର ଲାଇଫ୍ ସ୍ପାନ୍ 70ରୁ ଉର୍ଦ୍ଧ୍ୱ। ଯେକୌଣସି ଦେଶରେ ଯେତେ ଲାଇଫ୍ ସ୍ପାନ୍ ବଢ଼େ, ସେତେ ଓଲ୍ଡ ଏଜ୍ର ମାନେ ବାର୍ଦ୍ଧକ୍ୟ ଅବସ୍ଥାର ରୋଗମାନେ ସେତେ ବଢ଼ିଯାଆନ୍ତି। ସେଇଟା ହେଲା ମେନ୍ କଥା। ଆପଣ ଦେଖିବେ ଯେ ହୃଦୟ ରୋଗ ହଉ, କ୍ୟାନ୍ସର ହଉ, ସବୁକିଛି ମେନଲି ଆପଣ ଦେଖିବେ ଯେ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ହିଁ ହୁଏ।
ଏଜିଂ ଗୋଟେ ମୁଖ୍ୟ କାରଣ।
ଏଜିଂ ହେଲା ଗୋଟିଏ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଇଗଲା ଯେଉଁ ମୁଁ କହିଲି ଯେ ଅନ୍ୟ ଅନ୍ୟ କ୍ୟାନ୍ସର, ମନେ କରନ୍ତୁ ଥ୍ରୋଟ୍ କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର ହେଇଗଲା, ସେଇଟା ଆମ ଦେଶରେ ଯେମିତି ଆପଣ ପ୍ରଥମେ କହିଲେ ଯେ ସେଇଟା ଆମ ଦେଶରେ କାହିଁକି ନା ଆମ ଦେଶରେ ବର୍ତ୍ତମାନ ବି ଟବାକୋ ହଉ, ପାନ ହଉ, ସେଟାର ନିଶ୍ଚୟ ଆମେ ବେଶୀ ୟୁଜ୍ କରୁଛେ ଅନ୍ୟ ଦେଶ ଅପେକ୍ଷା।
ତ ଲାଇଫଷ୍ଟାଇଲର ଗୋଟେ ବଡ଼ ଭୂମିକା
ଲାଇଫଷ୍ଟାଇଲର ବହୁତ ବଡ଼। ତା ଛଡ଼ା ଦ୍ୱିତୀୟ କଥା ହେଲା ଯେ ଗୋଟେ ହାଇଜିନ୍ ଯେଉଁ ଜିନିଷଟା, ସେଟା ବହୁତ ଦରକାର। ହାଇଜିନ୍ ଉପରେ ବି ଡିଜିଜ୍ ଯେଉଁଟା, କାରଣ ପ୍ରାୟ 30ରୁ 35% କ୍ୟାନ୍ସର ସେଟା କୌଣସି ନା କୌଣସି ଜୀବାଣୁ କାରଣରୁ ହୁଏ ବା ଭୂତାଣୁ କାରଣରୁ ହୁଏ, ମାନେ ଯେଉଁଟାକୁ ଆମେ କହୁ ବ୍ୟାକ୍ଟେରିଆଲ କଜେସ୍ ବା viral causes of cancer.
Professor Mohanty, ଆମେ ଏ ଦିଗରେ ଆଉ ଟିକେ ଅଧିକ ଆଲୋଚନା କରିବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଓଡ଼ଗାଁରୁ ଅଛନ୍ତି ରାଜୀବ। ରାଜୀବ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର। ସାର୍, ଆଜିକା ଦିନରେ କ୍ୟାନ୍ସର ବହୁତ ଭାବରେ ଆଗକୁ ଆଗକୁ ମାଡ଼ି ଚାଲୁଛି। ତ କ୍ୟାନ୍ସର କେତେ ପ୍ରକାର ଆଉ କେମିତି କେମିତି ହେଇଥାଏ, କିଛିଟା ସେ ମଧ୍ୟରୁ କହିବେ। ଆଉ ଖାଦ୍ୟପେୟ କେମିତି କଣ ଆ ଉପରେ ନିର୍ଭର କରେ, ଆମେ କେଉଁ ଅନୁପାତରେ ଖାଦ୍ୟପେୟ ଗ୍ରହଣ କଲେ ଆମକୁ କ୍ୟାନ୍ସର ହବାର ଆଶଙ୍କା କମ ଥାଏ, ଆଉ ଆମେ କେମିତି ଜାଣିବା ଯେ ଆମକୁ କ୍ୟାନ୍ସର ଆମ ଶରୀରରେ କିଛି ଆଗକୁ ଗତି କରୁଛି? ଆଉ ଆମକୁ ପ୍ରଥମ ଜିନିଷ ଟିକେ କହିବେ, ଖାଇବାଟା କେମିତି କଣ କଣ୍ଟ୍ରୋଲ ହବ ଆଉ ଦିନକୁ ଆମ ଶରୀର କେତେ ସମୟ ମାନେ ରେଷ୍ଟ ନବା ଦରକାର?
ଆଜ୍ଞା, ବେସିକାଲି ଜାଣିବାକୁ ଚାହୁଁଛୁ ଯେ ଲାଇଫଷ୍ଟାଇଲ କଥା ଯେ ଆମେ କହୁଥିଲେ, ଲାଇଫଷ୍ଟାଇଲ କେମିତି ହେବା ଦରକାର, କ'ଣ ଖାଇବା ପିଇବା ଦରକାର, ଯାହାଦ୍ୱାରା ଆମେ କ୍ୟାନ୍ସରଠୁ ଟିକେ ଦୂରରେ ରହିବା?
ହଁ, ରାଜୀବ ବାବୁ, ଆପଣ ଦେଖନ୍ତୁ ଯେ ପ୍ରଥମେ ଯେମିତି ଆମେ କହିଲୁ ଯେ ଆମ ଦେଶରେ ପ୍ରାୟ ପାଞ୍ଚଟି କ୍ୟାନ୍ସର, ସେଇଟା ହେଇଗଲା ଆମର ଯଦି 100 କ୍ୟାନ୍ସର ଆସୁଛି, ତା ଦେହରୁ ପ୍ରାୟ 70% କ୍ୟାନ୍ସର ଏଇ ପାଞ୍ଚଟି କ୍ୟାନ୍ସର ପାଇଁ ହେଉଛି। ସେଇଟା ହେଇଗଲା ମାଉଥର କ୍ୟାନ୍ସର, ସେଇଟା ହେଇଗଲା ଷ୍ଟମାକ୍ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ଏବଂ ବ୍ରେଷ୍ଟ ବା ସ୍ତନର କ୍ୟାନ୍ସର ଏବଂ ସର୍ଭିକ୍ସ ମାନେ ଯେଉଁ ଗର୍ଭାଶୟର ମାଉଥର କ୍ୟାନ୍ସର। ଦୁଇଟି ତା ଭିତରୁ ହେଇଗଲା ମାନେ ଆମେ କହିବା ଯେ ଲେଡ଼ିଜ୍ ମାନଙ୍କର କ୍ୟାନ୍ସର ଏବଂ ବାକି ତିନୋଟି ହେଇଗଲା ଯେଉଁଟାକି ପୁରୁଷ ହଉ ବା ସ୍ତ୍ରୀ ହଉ ସମସ୍ତଙ୍କୁ ହୁଏ। ଏବଂ ଏଇ ପାଞ୍ଚଟି କ୍ୟାନ୍ସର ଯଦି ଦେଖିବେ, ତା ଦେହରୁ ଖାଲି ଆପଣ ବ୍ରେଷ୍ଟ କ୍ୟାନ୍ସର ଯେଉଁଟାକି ଅନ୍ୟ ଟାଇପ୍ର, ବାକି ସବୁଯାକ କ୍ୟାନ୍ସର ହେଇଗଲା ଆମର ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରେ। ଆପଣ ଯେଉଁ କଥାଟି ପଚାରିଲେ ସେଇଟା ବହୁ ଇମ୍ପୋର୍ଟାଣ୍ଟ। ସେଟା ହେଲା ଯେ ଆମେ ଲାଇଫଷ୍ଟାଇଲ୍ ମାନେ କେତେ ସମୟ ଆମେ ଶୋଇବା ଦରକାର, କେଉଁଟା ଆମର ଖାଇବା ଦରକାର। ଯେତେ ଆମେ କମ୍ ମସଲା ଜିନିଷ, ଯେତେ ଆମେ କମ୍ ଭଜା ଜିନିଷ ଖାଇବା, ଆମର ଷ୍ଟମାକ୍ କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର ଏବଂ ତା ସହିତ ଆପଣ ଯେତେ କମ୍ ବା ପୁରା ବନ୍ଦ କରିବେ ଯଦି ପାନ ଖାଇବା ବା କୌଣସି ତମାଖୁ ନେବା ବା ସିଗାରେଟ୍ ହେରିକା ନେବା ବା ଆଲକୋହଲ ନେବା, ତାହେଲେ ନିଶ୍ଚୟ ଏଇ ଯେଉଁ ମାଉଥ୍ କ୍ୟାନ୍ସର ଆଉ ଷ୍ଟମାକ୍ କ୍ୟାନ୍ସର ଯେଉଁ ଦୁଇଟା ଜିନିଷ ବହୁତ କମିଯାଇପାରିବ। ଆଉ ଯେଉଁ ଲଙ୍ଗ କ୍ୟାନ୍ସର ହେଇଗଲା, ଲଙ୍ଗ କ୍ୟାନ୍ସର ପ୍ରାୟ ଦୁଇ ପ୍ରକାରର ଆମେ ଦେଖୁ। ଗୋଟେ ଟାଇପ୍ର ଲଙ୍ଗ କ୍ୟାନ୍ସର ଯେଉଁଥିରେ କି ଟବାକୋ ସ୍ମୋକିଂ ପାଇଁ ବେଶୀ ହୁଏ। ଦ୍ୱିତୀୟ ଟାଇପ୍ର ଲଙ୍ଗ କ୍ୟାନ୍ସର ଯେଉଁଟା ଆମେ ଦେଖୁ, ସେଇଟା ଯେମିତି ଆମେ କହିଲୁ ଯେ ଯେତେ ଆମର ବୟସ ବଢ଼ିବ, ଆମ ଶରୀରର ବଡ଼ିର ସେଲ୍ସ ସେତିକି ଚେଞ୍ଜ ହେଇଯାଉଛି। ମାନେ ଯେମିତି ମୋର କାଟ୍ରାକ୍ଟ ହେଇଯାଉଛି ବୟସ ସହିତ, ମୁଁ କମ୍ ଶୁଣିପାରୁଛି, ମୋ ଆଣ୍ଠୁ ଠିକ୍ କରି କାମ କରିପାରୁନି, ସେଗୁଡ଼ା ସବୁ ମୋର ଶରୀରର ସେଲ୍ ତା ଦେହରେ ବାର୍ଦ୍ଧକ୍ୟତା ଆସିଯାଉଛି। ସେଇଭଳିଆ ବାର୍ଦ୍ଧକ୍ୟତା କାରଣରୁ ବି କ୍ୟାନ୍ସର ହୁଏ।
ଆଜ୍ଞା, ନିହାତି ଭାବେ। ପ୍ରଫେସର ମହାନ୍ତି, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଏ ଦିଗରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀପ ଅଛନ୍ତି ପୁରୀରୁ। ଦିଲ୍ଲୀପ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଆଜ୍ଞା 10 ବର୍ଷ ହେଲାଣି ପାଖାପାଖି ଗ୍ୟାଷ୍ଟ୍ରିକ୍ ପୀଡ଼ିତ ଅଛି। ମୁଁ ଗ୍ୟାଷ୍ଟ୍ରୋ ଏଣ୍ଟୋଲୋଜି ହସ୍ପିଟାଲରୁ ଔଷଧ ଖାଉଥିଲି ସୋମ୍ପ୍ରାଜ 40 ଏବଂ ବ୍ଲଡ଼ ପ୍ରେସର ମେଡିସିନ ହେଉଛି ମେଟୋକାର୍ଡ XL 12.5। Gas medicine ବି ଗ୍ୟାସ୍ ହେଉଛି, ବେଳେବେଳେ ମୁଣ୍ଡ ବୁଲେଇକି ପଡ଼ିଲା ଭଳିଆ ଲାଗୁଛି। ତେଣୁ କ'ଣ କେମିତି କ'ଣ କରାଯିବ, ଆଉ କ'ଣ ଉପାୟ କ'ଣ କରାଯିବ? କିଛି ଭୟ ଲାଗୁଛି, ଆଉ କ'ଣ ଅଛି କି ଭିତରେ କିଛି ପ୍ରୋବ୍ଲେମ ହେଉଛି କି କ'ଣ ହେଉଛି?
ପ୍ରଫେସର ମହାନ୍ତି, ସିଏ ଭୟ କରୁଛନ୍ତି ଗୋଟେ ସିମ୍ପଟମ୍ସ ହେଇପାରେ କି?
ଆପଣ ଯେଉଁ କଥାଟା କହିଲେ ଯେ ହଁ, ଆପଣଙ୍କର ଗ୍ୟାସ୍ ହେଉଛି, ଆପଣଙ୍କର ପେଟରେ କିଛି କିଛି ବ୍ୟଥା ହେଉଛି, ଆଜିକା ଦିନରେ ଯଦି ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବିଭାଗରେ ଦେଖାଉଛନ୍ତି ଏବଂ ସେଠିକାର ଯେଉଁ ସ୍ପେଶାଲିଷ୍ଟ ମାନେ ଆପଣଙ୍କୁ ଦେଖୁଛନ୍ତି, ଦରକାର ହେଲେ ସିଏ ଆପଣଙ୍କୁ କହିପାରିବେ ଯେ ଆପଣଙ୍କର ମାଉଥରେ ବା ଯେଉଁ ଆପଣଙ୍କର ଖାଦ୍ୟ ନଳୀରେ ବା ଆପଣଙ୍କର ପାକସ୍ଥଳୀ ଷ୍ଟମାକରେ, ସେଥିପାଇଁ ଏଣ୍ଡୋସ୍କୋପି କରିବା ଦରକାର କି ନାହିଁ। ଏବଂ ସବୁବେଳେ ଏଇ ସିଚୁଏସନରେ ଯେତେବେଳେ ବହୁତ ଲମ୍ବା ସମୟ ପାଇଁ ଆମେ ଦେଖୁ, ଆମେ ୟୁଜୁଆଲି କହୁ ଯେ ଗୋଟେ ଏଣ୍ଡୋସ୍କୋପି କରିଦେଲେ ବହୁତ ଭଲ ଜଣାପଡ଼ିବ।
ଆଜ୍ଞା ପ୍ରଫେସର ମହାନ୍ତି, ଆମେ ଆଲୋଚନା କରୁଥିଲେ ଯେ ଦେଶରେ ବର୍ତ୍ତମାନ ଭାଷ୍ଟ ରେଟ୍ରେ ବଢ଼ୁଛି କ୍ୟାନ୍ସର ସ୍ଥିତି। ଅନ୍ୟ ଦେଶ ତୁଳନାରେ ଇଣ୍ଡିଆରେ କ୍ୟାନ୍ସର ରେଟ୍ ହାଇ ଅଛି କି?
ଆମେ ଏମିତି କହିପାରିବା ଯେ ଯଦି ଆମ ଦେଶର ଯେଉଁ ପପୁଲେସନ୍ ଆମେ ଯଦି କହିବା ଯେ 135 କୋଟି ଏବଂ ସାରା ପୃଥିବୀର ପପୁଲେସନ୍ ଯଦି ଆମେ କହିବା ଯେ 7 କୋଟିରୁ ଉର୍ଦ୍ଧ୍ୱ, ତାହେଲେ ସେଇ ଅନୁଯାୟୀ ଆମେ ଦେଖିବା ଯେ ସାରା ପୃଥିବୀର ଯେତିକି କ୍ୟାନ୍ସର ହେଉଛି ଏବଂ ଭାରତରେ ସାରା ପୃଥିବୀରେ ବର୍ତ୍ତମାନ କ୍ୟାନ୍ସର ହେଉଛି ପ୍ରାୟ 2 କୋଟି ପାଖାପାଖି ଏବଂ ଭାରତରେ ହେଉଛି 12 ଲକ୍ଷ। ତେଣୁ ପପୁଲେସନ୍ ହିସାବରେ ସେ କ୍ୟାନ୍ସର ଠିକ୍ ଅଛି। କିନ୍ତୁ ଆମର ଗୋଟେ ଯେଉଁଟା କି ମେନ୍ ଜିନିଷ ଆମେ ଦେଖିବା ଦରକାର ଯେ ଆମର ଯେଉଁ କ୍ୟାନ୍ସର ଚିକିତ୍ସା ପାଇଁ ବା ଯେମିତି ବର୍ତ୍ତମାନ ମୋତେ ପଚାରିଲେ ଯେ କ୍ୟାନ୍ସରର ଆମେ ଡାୟଗ୍ନୋସିସ୍ ପାଇଁ ତାର ଯାହା କିଛି ଆମର ପ୍ରିପାରେସନ୍, ସେଇଟାକୁ ଆମକୁ ବଢ଼େଇବାକୁ ଆଗକୁ ବଢ଼େଇବାକୁ ପଡ଼ିବ।
କେତେ ଦୂର ରହିଛି, ପ୍ରଫେସର ମହାନ୍ତି, ଆମେ ଆଲୋଚନା କରିବା ଏ ଦିଗରେ ଏବଂ ଡାୟଗ୍ନୋସିସ୍ କଥା ଆପଣ ମଧ୍ୟ କହିଲେ, ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ, ଏ ସବୁ ଦିଗ ନେଇ ଆଲୋଚନା କରିବା। କେତେ ପ୍ରକାରର କ୍ୟାନ୍ସର ରହିଛି ଏ ଦିଗରେ ମଧ୍ୟ ପ୍ରଫେସର ମହାନ୍ତି କହିଲେ, ଲକ୍ଷଣ କ'ଣ, କେମିତି ଆପଣ ଡାଉଟ୍ କରିବେ, କ'ଣ ଟେଷ୍ଟ କରିବେ, ସବୁ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି କ୍ୟାନ୍ସର ଉପରେ ଆଲୋଚନା କରୁଛେ। କ୍ୟାନ୍ସରର କାରଣ କ'ଣ, ଲକ୍ଷଣ କ'ଣ, ୟାର ଚିକିତ୍ସା ପଦ୍ଧତି କ'ଣ, ଏସବୁ ଦିଗରେ ଆମେ ଆଲୋଚନା କରୁଛେ। ପ୍ରଫେସର ମହାନ୍ତି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ କଲ୍ ନେଇଯିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କୃଷ୍ଣପ୍ରିୟା ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, ଯେ କ୍ୟାନ୍ସର, ବ୍ଲଡ କ୍ୟାନ୍ସରର ତାର ସିମ୍ପଟମଟା କ'ଣ?
ମ୍ୟାଡ଼ାମ, ବ୍ଲଡ କ୍ୟାନ୍ସର ଯେଉଁ ଜିନିଷଟା ସେଟା ବାଲ୍ୟ ଅବସ୍ଥାରୁ ବି ହେଇପାରେ, ବାର୍ଦ୍ଧକ୍ୟରେ ବି ହେଇପାରେ ଏବଂ ମିଡଲ ଏଜ୍ରେ ବି ହେଇପାରେ। ତ ଯେଉଁ ଛୁଆମାନଙ୍କର ଯେଉଁ ବ୍ଲଡ କ୍ୟାନ୍ସର ଯେଉଁଟା ହୁଏ, ଆମେ କହୁ ଲ୍ୟୁକିମିଆ ବୋଲି, ସେଥିରେ ଛୁଆମାନଙ୍କର କ'ଣ ହୁଏ ନା ଜ୍ୱର ହୁଏ, ତାଙ୍କୁ ୱିକନେସ୍ ହେଇଯାଏ, ତାଙ୍କର ଜଏଣ୍ଟରେ ପେନ୍ ହୁଏ, ତାଙ୍କ ମାଉଥରୁ ବ୍ଲିଡ଼ିଂ ହୁଏ। ସେଥିରୁ ଜଣାପଡ଼େ ଯେ ତାଙ୍କର ଲ୍ୟୁକିମିଆ ପାଇଁ ବ୍ଲଡ ଟେଷ୍ଟ। ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁଟା ହୁଏ, ଯେଉଁଟାକୁ ଆମେ କହୁ ଯେ ମଲ୍ଟିପୁଲ୍ ମାଇଲୋମା ବୋଲି ମେନଲି ହୁଏ, ସେଟା ୟୁଜୁଆଲି ଶରୀରରେ ଯେଉଁ ଆମର ବୋନ୍ ଅଛି, ଆମର ସାରା ଶରୀରର ପ୍ରତି ଜାଗାରେ ବୋନ୍ ଅଛି, ସେଥିରେ ଧୀରେ ଧୀରେ ସେ ବୋନ୍ ଭିତରେ ଯେଉଁ ସେଲ୍ସ ଅଛି ସେସବୁ ସେଲ୍ସ ଗୁଡ଼ା କମିକିରି ସେ ସେଲ୍ସ ଗୁଡ଼ା ଚେଞ୍ଜ ହେଇଯାଏ କ୍ୟାନ୍ସର ସେଲ୍ରେ। ତେଣୁ ଅନ୍ୟ ଅନ୍ୟ ବୟସରେ ଆମର ଯେଉଁ ଲ୍ୟୁକିମିଆ ବା ଯେଉଁ ଟାଇପ୍ର ରୋଗ, ସେଟା ବ୍ଲଡ଼ କ୍ୟାନ୍ସରଟା ଅଲଗା ଅଲଗା ଟାଇପ୍ର ଦେଖାଯାଏ।
ଆଜ୍ଞା ପ୍ରଫେସର ମହାନ୍ତି, ଆମେ ଭାରତର ସ୍ଥିତି କଥା ଜାଣୁଥିଲେ, କ୍ୟାନ୍ସର କଥା ଯଦି କହିବା, ଓଡ଼ିଶାର ସ୍ଥିତି କ'ଣ? ଓଡ଼ିଶାରେ କ୍ୟାନ୍ସର ସ୍ଥିତି କ'ଣ?
ଓଡ଼ିଶାରେ କ୍ୟାନ୍ସରର ଯେଉଁ ଗଣନାଟା, ଯେମିତି ଜନଗଣନା ହୁଏ ସେମିତି କ୍ୟାନ୍ସରର ବି ଗଣନା ହୁଏ। କ୍ୟାନ୍ସରର ଗଣନା କେମିତି ହୁଏ ନା, ଆମ ଦେଶରେ ନ୍ୟାସନାଲ କ୍ୟାନ୍ସର ରେଜିଷ୍ଟ୍ରି ପ୍ରୋଗ୍ରାମ ଅଛି। ନ୍ୟାସନାଲ କ୍ୟାନ୍ସର ରେଜିଷ୍ଟ୍ରି ପ୍ରୋଗ୍ରାମରେ ଆମର 36ଟି ଜାଗାରେ, ଯେଉଁଟାକି ସେମାନେ ସେଇ ଜାଗାର କେତେ ପପୁଲେସନ୍ ଅଛି, କେତେଟା ହସ୍ପିଟାଲ ଅଛି, ତା ଭିତରେ କେତେ କ୍ୟାନ୍ସର ଆସୁଛି ପ୍ରତିବର୍ଷ ଦେଖନ୍ତି। ଆମର ଓଡ଼ିଶାରେ ସେଇ ହିସାବରେ ଦେଖିବାକୁ ଗଲେ ଗୋଟିଏ ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ଅଛି, ମାନେ ସେଇ ହସ୍ପିଟାଲକୁ ଯେତିକି କ୍ୟାନ୍ସର ରୋଗୀ ଆସୁଛନ୍ତି ଦେଖିପାରୁଛନ୍ତି। ଆମର ଗୋଟେ ଜନଗଣନା କ୍ୟାନ୍ସରର ଆମ ପାଇଁ ବନ୍ଦୋବସ୍ତ କରିବା ଉଚିତ। ଏବଂ ଏଇ ଯେଉଁ ଗୋଟିଏ ହସ୍ପିଟାଲରେ ଅଛି, ସେଇଟା ହେଇଗଲା ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର କଟକରେ ଅଛି। ସେଇଥିରୁ ଯଦି ଆମେ ଦେଖିବା ଏବଂ ଆମ ଓଡ଼ିଶାର ଯେଉଁ ପପୁଲେସନ୍ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଓଡ଼ିଶାର ପପୁଲେସନ୍ ହେଇଗଲା ମନେ କରନ୍ତୁ 4.5 କୋଟିରୁ ଉର୍ଦ୍ଧ୍ୱ, ତାହେଲେ ସେଇ ଅନୁଯାୟୀ ଦେଖିଲେ ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ 55,000ରୁ 60,000 ନୂଆ କ୍ୟାନ୍ସର କେସ୍ ଡାୟଗ୍ନୋସିସ୍ ହେଉଛି।
ଆଜ୍ଞା, ଇଏ ବି ମଧ୍ୟ ଓଡ଼ିଶାରେ ମଧ୍ୟ ରେସିଓ ଅଧିକ ଅଛି ବୋଲି ଆମେ କହିପାରିବା ପ୍ରଫେସର ମହାନ୍ତି, କାରଣ ଯେମିତି ଆମେ କହିଲେ ଭାରତରେ ବି ହଉ ଧୀରେ ଧୀରେ ବଢ଼ୁଛି, ବିଶେଷ କରି ଏଇ ବିଂଶ ଶତାବ୍ଦୀରୁ ଟିକେ ଅଧିକ ରେଟ୍ ବଢ଼ିଛି, ସେ ଅନୁସାରେ ଓଡ଼ିଶାରେ ମଧ୍ୟ ବଢ଼ିଛି। କମନ୍ ପାଟର୍ନ କ'ଣ ଓଡ଼ିଶାରେ କ୍ୟାନ୍ସର ଯଦି ଦେଖିବେ, କମନ୍ ପାଟର୍ନ କ'ଣ, ମୋଷ୍ଟ କମନ୍ କ୍ୟାନ୍ସର କ'ଣ ଓଡ଼ିଶାରେ?
ହଁ, ଆମର ଯେଉଁ ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି, ତାର ଯାହା କିଛି ସେମାନେ ପେପର୍ସ ପବ୍ଲିଶ କରିଛନ୍ତି ଏବଂ ମୁଁ ଏଇ ଯେଉଁ ଆସିକିରି ଗଲା 4 ମାସ ହେଲାଣି ବର୍ତ୍ତମାନ କିମ୍ସ ହସ୍ପିଟାଲରେ କାମ କରୁଛି, ଆମେ ଯେଉଁଟା ଦେଖୁଛେ, ଆମର ଯେଉଁ ପାଞ୍ଚଟି ମୂଳ କ୍ୟାନ୍ସର ଆମେ ଦେଖିପାରୁଛେ, ସେଇଟା ହେଇଗଲା ମାଉଥର କ୍ୟାନ୍ସର, ତାପରେ ଷ୍ଟମାକର କ୍ୟାନ୍ସର, ଲଙ୍ଗସ୍ ବା ଚେଷ୍ଟର କ୍ୟାନ୍ସର ଏବଂ ସ୍ତ୍ରୀ ରୋଗ ହିସାବରେ ବ୍ରେଷ୍ଟର କ୍ୟାନ୍ସର ଏବଂ ଗର୍ଭାଶୟର ମାଉଥ ଯେଉଁଟା ସର୍ଭିକ୍ସର କ୍ୟାନ୍ସର।
ଆଜ୍ଞା, ଆମେ ଆଲୋଚନା କରିବା ଏ ଦିଗରେ ପ୍ରଫେସର ମହାନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଗଙ୍ଗାଧର ଅଛନ୍ତି ପୁରୀରୁ। ଗଙ୍ଗାଧର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ଗଙ୍ଗାଧର ବାବୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ଶୁଣନ୍ତୁ, 18 5 98 କ୍ୟାନ୍ସର।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ଗଙ୍ଗାଧର ବାବୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ମୋ 18/5/98 କ୍ୟାନ୍ସର।
ଅଡ଼ିଓ କ୍ଲିୟର ନାହିଁ। ପୁଣି ଥରେ ଯଦି ଗଙ୍ଗାଧର ବାବୁଙ୍କ ସହିତ ଯୋଗାଯୋଗ ହୁଏ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଛବିନ୍ଦ୍ରନାଥ। ଛବିନ୍ଦ୍ରନାଥ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ଜାଣିଲେ ଆଜ୍ଞା, ଯେ ଆମେ ସମସ୍ତେ ତ ପ୍ରଶ୍ନ ପଚାରୁଛେ, ତାର ଉତ୍ତର ପାଉଛେ ଡକ୍ଟରଙ୍କଠୁ, କିନ୍ତୁ ମୋର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କଳିଙ୍ଗ।
କିଛି ଟେକ୍ନିକାଲ ସମସ୍ୟା ରହିଛି। ପୁଣି ଥରେ ଯଦି ଯୋଗାଯୋଗ ହୁଏ ଗଙ୍ଗାଧର ବାବୁଙ୍କ ସହିତ ଏବଂ ଛବିନ୍ଦ୍ରନାଥ ବାବୁଙ୍କ ସହିତ, ଆମେ ପୁଣି ଥରେ ଆଲୋଚନା କରିବା। ଆମେ ଫେରିବା ଆଲୋଚନାକୁ। ପ୍ରଫେସର ମହାନ୍ତି, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଯଦି ଓଡ଼ିଶା କଥା କହିବା, ପାଞ୍ଚଟି କମନ୍ କ୍ୟାନ୍ସର ଯେଉଁଟାକି ହେଲା ମାଉଥ୍, ଷ୍ଟମକ୍, ଲଙ୍ଗ, ବ୍ରେଷ୍ଟ ଏବଂ ସର୍ଭିକ୍ସ କ୍ୟାନ୍ସର। ଆମେ କହିପାରିବା କି ମହିଳାଙ୍କ ପୁରୁଷଙ୍କ ତୁଳନାରେ ଟିକେ ଅଧିକ ମହିଳା ଆକ୍ରାନ୍ତ ହେଉଛନ୍ତି କ୍ୟାନ୍ସରରେ, ଯଦି ଓଡ଼ିଶା କଥା କହିବା?
ଭାରତବର୍ଷରେ ଆମେ ଯଦି ପୁରା ଭାରତବର୍ଷରେ ଦେଖିବା, ତାହେଲେ ମହିଳାଙ୍କର ଯଦି ଆମେ 100 କ୍ୟାନ୍ସର ଦେଖୁଛେ, ତା ଦେହରୁ ଆମେ ଦେଖୁଛେ ଯେ ମହିଳାଙ୍କର କ୍ୟାନ୍ସର ଯେଉଁଟା ସେଇଟା ପ୍ରାୟ 60, 55ରୁ 60 ଏବଂ ପୁରୁଷଙ୍କର କ୍ୟାନ୍ସର ଯେଉଁଟା ହେଲା ସେଟା 40ରୁ 45। ତେଣୁ ଆମ ଭାରତବର୍ଷରେ ବି ମହିଳାଙ୍କର କ୍ୟାନ୍ସର ପୁରୁଷଙ୍କ କ୍ୟାନ୍ସର ଠାରୁ ଅଧିକ।
ଇଏର କାରଣ କ'ଣ ସାର୍?
ତାର କାରଣ ଦୁଇଟା ଆମେ କହିପାରିବା ଯେ ଯେଉଁ ମହିଳାଙ୍କ ଶରୀରର ଯେଉଁ ଅର୍ଗାନ ଯେଉଁଟା ଆପଣ ଦେଖିଲେ ଯେ ବ୍ରେଷ୍ଟ ଆଉ ସର୍ଭିକ୍ସ, ସେଇ ଦୁଇଟା କ୍ୟାନ୍ସର ଯେଉଁଟା, ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ସେଇଟା ଯେତେ ଆଡ଼ଭାନ୍ସଡ କଣ୍ଟ୍ରିଜ୍ ଅଛି, ଇଣ୍ଡିଆ ଧୀରେ ଧୀରେ ଆପଣଙ୍କର ଆଡ଼ଭାନ୍ସ ହେଇଗଲାଣି, ଆଡ଼ଭାନ୍ସଡ କଣ୍ଟ୍ରିଜ୍ ଗୁଡ଼ାକରେ, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ାକରେ ବ୍ରେଷ୍ଟ କ୍ୟାନ୍ସର ବେଶୀ ହୁଏ। ତେଣୁ ଆମ ଦେଶରେ ବି ବ୍ରେଷ୍ଟ କ୍ୟାନ୍ସର ଗଲା 20 ବର୍ଷରେ ବଢ଼ୁଛି। ତା ଛଡ଼ା ଯେଉଁଟା ସର୍ଭିକ୍ସ କ୍ୟାନ୍ସର, ସେଟା କ'ଣ ହୁଏ ନା ଯାହାଙ୍କର ବେଶୀ ଛୁଆ ହୁଏ, ଯାହାଙ୍କର ଗର୍ଭାଶୟରେ ବେଶୀ ଟାଇମ୍ରେ ଇଞ୍ଜୁରି ହୁଏ ବା ଇନଫେକ୍ସନ୍ ହୁଏ, ସେମାନଙ୍କର ସର୍ଭିକ୍ସ କ୍ୟାନ୍ସର ହେବାର ଚାନ୍ସଟା ବହୁତ ବଢ଼ିଯାଏ। ତେଣୁ ଯେଉଁ ଆମେ କହିବା ଯେ ଯାହାଙ୍କର ଆମର ପପୁଲେସନ୍ ଭିତରେ ଯେଉଁମାନେ ବେଶୀ ମାନେ ତାଙ୍କର ଆଡ଼ଭାନ୍ସ ଡେଭଲପଡ ହେଇଯାଉଛନ୍ତି, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ବେଶୀ ହେଉଛି ଏବଂ ଯେଉଁମାନଙ୍କର ସେମାନେ ଆମେ କହିବା ଯେ ଆମର ଗରିବ ଲେଖାରେ ବା ସେମାନେ ପଢ଼ାଶୁଣା ବା ଅନ୍ୟ କିଛି କାରଣରୁ ବୁଝିପାରୁନାହାନ୍ତି, ତାଙ୍କର ବେଶୀ ଛୁଆ ହେଉଛି, ତାଙ୍କର ଗର୍ଭାଶୟରେ ଇନଫେକ୍ସନ୍ ରହୁଛି, ତାଙ୍କର ସର୍ଭିକ୍ସ କ୍ୟାନ୍ସର ବେଶୀ ହେଇଯାଏ।
ଏବଂ ଯଦି
ତେଣୁ ରିଚ୍ ଆଣ୍ଡ ପୁଅର ଡିଭାଇଡ୍ ବୋଲି ଯୋଉଟା ଆପଣ କହିବେ ଯେ ରିଚ୍ ଆଣ୍ଡ ପୁଅର ଡିଭାଇଡ୍ ହେଇଯାଉଛି।
ଏବଂ ପ୍ରଫେସର ମହାନ୍ତି, ଏବେ ଯଦି ଦେଖିବା ବ୍ରେଷ୍ଟ କ୍ୟାନ୍ସରର ରେଟ୍ ଟିକେ ଅଧିକ ବଢିଯାଇଛି ଏଇ କିଛି ଦିନ ହେବ ଆମେ କହିବା, କାରଣ ନମ୍ବର 1 ପୋଜିସନରେ ବୋଧେ ମହିଳାମାନେ ଅଧିକା ମୃତ୍ୟୁବରଣ କରୁଛନ୍ତି ବ୍ରେଷ୍ଟ।
ଆପଣ ପୁରା ଠିକ୍ କହିଲେ। ବର୍ତ୍ତମାନ ଗଲା ପ୍ରାୟ 7ରୁ 8 ବର୍ଷ ମଧ୍ୟରେ ଇଣ୍ଡିଆରେ ବ୍ରେଷ୍ଟ କ୍ୟାନ୍ସରଟା ନମ୍ବର 1 ହେଇଯାଇଛି ଫିମେଲ କ୍ୟାନ୍ସର ହିସାବରେ ଏବଂ ସର୍ଭିକ୍ସ କ୍ୟାନ୍ସର 2010 ପୂର୍ବରୁ ଯେଉଁଟାକି ନମ୍ବର 1 ଥିଲା, ସେଟା ବର୍ତ୍ତମାନ ନମ୍ବର 2।
ନମ୍ବର 2 ହେଇଯାଇଛି। ପ୍ରଫେସର ମହାନ୍ତି, ଆମେ ଆହୁରି ଅଧିକ ଆଲୋଚନା କରିବା, ଏ ବିଷୟରେ ଅଧିକ ଜାଣିବା, କାରଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ଏସବୁ ଦିଗରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶ ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଆସିବା ପୂର୍ବରୁ କଲର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ପୁରୀରୁ ଗଙ୍ଗାଧର ବାବୁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗଙ୍ଗାଧର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, 18/5/98ରୁ କ୍ୟାନ୍ସର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣୁଛୁ।
18/5ରୁ ୟୁଟ୍ରସ୍ କ୍ୟାନ୍ସର, ୟୁଟ୍ରସ୍ ରିମୁଭ୍ ହେଇଛି, ଲାଇଟ୍ ପଡ଼ିଯାଇଛି, କେମୋଥେରାପି ଦିଆଯାଇଛି। ଯେ କିନ୍ତୁ ଏବେ ପେଟରେ ବର୍ତ୍ତମାନ ଗ୍ୟାସ୍ ହଉଛି, ଝାଡ଼ା ଟିକେ ହଉଛି।
ଓକେ ସାର୍, କ'ଣ କହିବେ?
ଗଙ୍ଗାଧର ବାବୁ, ଆପଣ ଯେଉଁ କହିଲେ ଯେ ଆପଣଙ୍କର ପେଟରେ ଗ୍ୟାସ୍ ରହୁଛି ଏବଂ ଆପଣଙ୍କର ଝାଡ଼ା ଠିକ୍ କରି ହେଇପାରୁନି, ସେଥିପାଇଁ ଟିକେ ଆପଣ ଯେଉଁ ଆପଣଙ୍କର ଯେଉଁଠି କ୍ୟାନ୍ସରର ଚିକିତ୍ସା ହେଇଛି ସେଠି ଯାଇକରି ଡାକ୍ତରଙ୍କୁ ଦେଖେଇକିରି ୟାର କାରଣ ଟିକେ, କାରଣ ଡାକ୍ତର ଜଣେ ଦେଖିକିରି ଆପଣଙ୍କୁ ପରୀକ୍ଷା କରିକିରି ହିଁ କହିପାରିବେ। ନ ଦେଖିଲେ, ନ ପରୀକ୍ଷା କଲେ କହିହେବା ମୁସ୍କିଲ।
ତ ଆପଣ ଆଉଥରେ ଯାଆନ୍ତୁ, ଯେଉଁଠି ଚିକିତ୍ସା କରାଉଥିଲେ ସେଇଠିକୁ ଆଉଥରେ ଯାଆନ୍ତୁ, ଆଉଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆବଶ୍ୟକ ପଡ଼ିଲେ ଯାହା ଟେଷ୍ଟ ହେବାର ଆବଶ୍ୟକତା ରହିଛି ଟେଷ୍ଟ କରନ୍ତୁ ଏବଂ ତାପରେ ଜଣାପଡ଼ିବ ଯେ ୟାର ପ୍ରକୃତ କାରଣ କ'ଣ। ପ୍ରଫେସର ମହାନ୍ତି, ଆପଣ ଯେମିତି କହିଲେ ଯେ ପାଞ୍ଚ ପ୍ରକାର ଓଡ଼ିଶାରେ common types of cancer, early signs and symptoms କ'ଣ? ଗୋଟେ ସାଧାରଣ ଲୋକ ସିଏ କେମିତି ଡାଉଟ୍ କରିବ ଯେ ମୋତେ କ୍ୟାନ୍ସର ହୋଇଥାଇପାରେ ବା ଗୋଟେ ଟେଷ୍ଟ କରିବାର ଆବଶ୍ୟକତା ରହିଛି?
ଆଜ୍ଞା। ଯେଉଁ ଆମର ପାଞ୍ଚଟି କ୍ୟାନ୍ସର ଅଛି, ସେଇଟାକୁ ଯଦି ଆମେ ଦେଖିବା, ତାହେଲେ ଷ୍ଟମାକ୍ କ୍ୟାନ୍ସର ଦେଖିବେ, ତାହେଲେ ତାଙ୍କର କ'ଣ ହେବ ନା ସେମାନଙ୍କର ଖାଇଲା ପରେ ପେଟ ଫୁଲିଯିବ, ସେମାନେ ଖାଇଲେ ହୟତ ତାଙ୍କୁ ବାନ୍ତି ଭଳିଆ ଲାଗିବ, ସେମାନଙ୍କ ଧୀରେ ଧୀରେ ଶରୀରର ତାଙ୍କର ଓଜନ କମିଯିବ ଏବଂ ସେମାନଙ୍କର ନିଜେ ସେମାନେ ବୁଝିପାରିବେ ଯେ ତାଙ୍କ ପେଟ ଭିତରେ କିଛି ନା କିଛି ହେଉଛି। ତେଣୁ ସେଇ ଯେଉଁ ପେଟ ଭିତରେ ଯେତେବେଳେ କିଛି ନା କିଛି ହେଉଛି ସେଟା ଜାଣିପାରିଲେ ଏବଂ ଓଜନ କମିଗଲେ ଏବଂ ବାନ୍ତି ହେଲେ ଡାକ୍ତରଙ୍କୁ ଦେଖେଇଲେ ଡାକ୍ତର ତାର ଯେଉଁ ଟେଷ୍ଟ କରିପାରିବେ, ଯେଉଁଟା ମୁଁ କହିଲେ ଯେମିତି ଏଣ୍ଡୋସ୍କୋପି ହେବ, ସିଟି ସ୍କାନ୍ ହେବ। ସେଇଭଳିଆ ଯଦି ଆପଣ ଦେଖିବେ ସ୍ତ୍ରୀ ରୋଗ, ନର୍ମାଲି ଗାଧେଇଲା ବେଳେ ଆମେ ଶିଖେଇବା କଥା ଯେ 30 ବର୍ଷ ଉପର ପରେ ସେମାନେ ନିଜର ବ୍ରେଷ୍ଟଟାକୁ କେମିତି ଏକ୍ଜାମିନ୍ କରିପାରିବେ, ତାହେଲେ ତା ଦେହରେ କ'ଣ ଚେଞ୍ଜ ଆସିଲା ଜାଣିପାରିବେ। ବା ମନେକର ଗର୍ଭାଶୟର ବ୍ଲିଡ଼ିଂ ହେଉଛି, ତାହେଲେ ଜାଣିପାରିବେ ଯେ ହଁ, ଏଇ ଯେଉଁ ବ୍ଲିଡ଼ିଂଟା ଏଇଟା ମୋର ନର୍ମାଲ ବ୍ଲିଡ଼ିଂ ନୁହେଁ, ଯେଉଁ ମାସକିଆ ବ୍ଲିଡ଼ିଂ। ତେଣୁ ସେମାନେ ଯାଇକି ଡାକ୍ତରଙ୍କୁ ଦେଖିବା ଦରକାର। ଏଇସବୁ ଜିନିଷ ଯଦି ନର୍ମାଲି ଆମେ କ'ଣ ଦେଖୁଛୁ ଯେ ଲୋକମାନେ ବହୁତ ହେଳା କରନ୍ତି, ଆମେ ସମସ୍ତେ ହେଳା କରୁ, ମୁଁ ବି ନିଜେ ହେଳା କରେ, କିନ୍ତୁ ଯେତେବେଳେ ନିଜର କୌଣସି ଗୋଟେ ରୋଗଟା ଲାଗିବ ଯେ ହଁ, ଏଇ ରୋଗଟା ଡାକ୍ତରଙ୍କୁ ଦେଖେଇବା ଦରକାର, ହେଳା କରିବା ଦ୍ୱାରା ଆମର ସେ କ୍ୟାନ୍ସରଟା ଲେଟ୍ ଷ୍ଟେଜରେ ଆମେ ଦେଖିପାରୁଛେ, ଯେତେବେଳେ କି କ୍ୟୁରଟା ବି କମ୍ ହେଇଯାଉଛି।
କମ୍ ହେଇଯିବ। ତ ଅର୍ଲି ଡାଇଗ୍ନୋସିସ୍ କେତେ ଆବଶ୍ୟକ?
ଆର୍ଲି ଡାଇଗ୍ନୋସିସ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବି ଯେ ସବୁଠାରୁ ବଡ଼ ଆପଣ ଉଦାହରଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ହେଇଗଲା, ପ୍ରାୟ ଗଲା 40-50 ବର୍ଷରେ ସେମାନେ ତାଙ୍କର ସ୍କ୍ରିନିଂ ଏବଂ ରେଜିଷ୍ଟ୍ରେସନ ରୋଗୀଙ୍କର କରିକିରି ତାଙ୍କର ବର୍ତ୍ତମାନ କ୍ୟାନ୍ସର 100 ଲୋକ କ୍ୟାନ୍ସର ଆସିଲେ 60ରୁ ଉର୍ଦ୍ଧ୍ୱ ଲୋକ କ୍ୟାନ୍ସରର ସେମାନେ ଲଙ୍ଗ ଟାଇମ୍ ପାଇଁ ବଞ୍ଚିତ ରହୁଛନ୍ତି। ତେଣୁ କ୍ୟାନ୍ସର ଯେତେବେଳେ ଅର୍ଲି ଷ୍ଟେଜରେ ଡାୟଗ୍ନୋସିସ୍ ହୁଏ, ତାର ଟ୍ରିଟମେଣ୍ଟଟା ବି କମ୍ ଦରକାର ହୁଏ, ସେଥିପାଇଁ ଖର୍ଚ୍ଚ ବି କମ୍ ଦରକାର ହୁଏ ଏବଂ ଚିକିତ୍ସାର ସଫଳତା ବି ବେଶୀ।
ଇଏ ସାର୍, କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କ'ଣ ଟେଷ୍ଟ କରାଯାଏ ସାଧାରଣ ଲୋକଙ୍କ ଜାଣିବା ପାଇଁ?
କ୍ୟାନ୍ସର ଟେଷ୍ଟ ପାଇଁ ଯେମିତି ମୁଁ କହିଲି ଯେ ମାଉଥ୍ କ୍ୟାନ୍ସର, ସେଥିପାଇଁ ଜଣେ ଯିଏ ମାଉଥ୍ କ୍ୟାନ୍ସର ଦେଖିବାର ଜଣେ ଏକ୍ସପର୍ଟ, ମୋ ମୁହଁରେ ଘା ହେଲା, ମୁଁ ଯାଇକି ଡାକ୍ତରଙ୍କୁ ଦେଖେଇଲେ ତାହେଲେ ସିଏ ତାର କହିବେ ଯେ ହଁ, ଗୋଟେ ବାୟୋପ୍ସି କରାନ୍ତୁ। ବା ମନେ କରନ୍ତୁ ମୋର ଝାଡ଼ାରେ କିଛି ଚେଞ୍ଜେସ୍ ଆସିଲା, ମୁଁ ଯାଇକି ଦେଖିଲେ ସେମାନେ ମୋତେ କହିବେ ଯେ ଆପଣ ଗୋଟେ କୋଲୋନୋସ୍କୋପି କରାନ୍ତୁ। ତେଣୁ ମୁଖ୍ୟତଃ ମୋ ଶରୀରରେ ଯାହା କିଛି ଚେଞ୍ଜେସ୍ ମୁଁ ଦେଖୁଛି ନର୍ମାଲ କଣ୍ଡିସନରୁ, ଯଦି ମୁଁ ଯାଇକି ପହଞ୍ଚି ପାରିଲି, ତାହେଲେ ଆଜିକା ଦିନରେ ଟେଷ୍ଟ ଆମରି ସହର ଭିତରେ, ଓଡ଼ିଶା ଭିତରେ ପ୍ରାୟ ପ୍ରତି ସହରରେ ଟେଷ୍ଟର ବନ୍ଦୋବସ୍ତ ଅଛି। ଲୋକ ଯାଇକିରି ଖାଲି ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଡାକ୍ତର ତାର ସେଇ ସିମ୍ପଟମ୍ ହିସାବରେ ଟେଷ୍ଟ କରିପାରିବେ।
ପ୍ରଫେସର ମହାନ୍ତି, ଇଏ ପ୍ରିଭେଣ୍ଟ କେମିତି କରାଯାଇପାରିବ ଯେଉଁ କମନ୍ କ୍ୟାନ୍ସର୍ସ ଅଛି?
ତାକୁ କିଭଳି ପ୍ରିଭେଣ୍ଟ କରାଯାଇପାରିବ, ଏ ଦିଗରେ ଆମେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଜାଣିବାକୁ ଚାହେଁ ପ୍ରଫେସର ମହାନ୍ତି, ଯେମିତି ଆପଣ କହିଲେ ଯେ ଏଜିଂ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର, କିନ୍ତୁ କ୍ୟାନ୍ସର ଜେନେଟିକ୍ କି? ଯେଉଁମାନଙ୍କର ପୂର୍ବରୁ ରହିଛି ବଂଶରେ କ୍ୟାନ୍ସର, ସେମାନଙ୍କର ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି? ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, କେବଳ ବାର୍ଦ୍ଧକ୍ୟ ଅବସ୍ଥାରେ ବେଶୀ କ୍ୟାନ୍ସର ହେଉଛି, କିନ୍ତୁ ଏମିତି ବି ଦେଖାଯାଉଛି ୟଙ୍ଗ ଏଜ୍ରେ ବହୁତ ଲୋକ କ୍ୟାନ୍ସରରେ ଆଫେକ୍ଟେଡ୍ ହେଉଛନ୍ତି, ଇଭେନ୍ ଛୋଟ ପିଲାମାନେ ମଧ୍ୟ କ୍ୟାନ୍ସର ଆଫେକ୍ଟେଡ୍ ହେଉଛନ୍ତି, ତାର କାରଣ କ'ଣ? ଏଇ ଦୁଇଟି ଜିନିଷ ଜାଣିବାକୁ ଚାହେଁ।
ଆପଣ ଯେଉଁଟା କହିଲେ ଯେ ପ୍ରାୟ 50% ଯେଉଁ କ୍ୟାନ୍ସର ଆମେ କହୁ, ସେଟା 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହୁଏ। ତା ଛଡ଼ା ଆପଣ ଯେଉଁ କହିଲେ ଯେ ଜେନେଟିକ୍ କାରଣ ବା ଫ୍ୟାମିଲିଆଲ କାରଣ, ପ୍ରାୟ 10ରୁ 15% କ୍ୟାନ୍ସର ଯେଉଁଟାକି ଜେନେଟିକ୍ ଫ୍ୟାମିଲିଆଲ କାରଣରୁ ହୁଏ।
ହୁଏ।
ବାକି ଯେଉଁଟା ଆପଣ ଜେନେଟିକ୍ ଫ୍ୟାମିଲିଆଲ କେଉଁଟା ହେଇଗଲା, ମନେ କରନ୍ତୁ ୟୁଜୁଆଲି ଲ୍ୟୁକିମିଆଟା ଜେନେଟିକ୍ ଫ୍ୟାମିଲିଆଲ ହେଇଗଲା। କିଛିଟା ଆଖିର ଟ୍ୟୁମର ଯେଉଁଟାକୁ ଆମେ କହୁ ରେଟିନୋବ୍ଲାଷ୍ଟୋମା, ସେଇଟା ଜେନେଟିକ୍ ଫ୍ୟାମିଲିଆଲ ହେଇଗଲା। କିଛିଟା ଆମେ କହୁ ଯେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଜେନେଟିକ୍ ବା ଫ୍ୟାମିଲିଆଲ ହେଇଗଲା। ମୋର ଯଦି ଗ୍ରାଣ୍ଡ ମଦରଙ୍କୁ ହେଇଥିଲା, ତାହେଲେ ମୋର ମଦରଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ବହୁତ।
ଅଛି।
କିନ୍ତୁ ପ୍ରାୟ ବହୁତ କ୍ୟାନ୍ସର ଆମର ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ ମାନେ ଆମେ କ'ଣ କହୁ? ଲାଇଫଷ୍ଟାଇଲ ହେଇଗଲା ତିନୋଟି ଜିନିଷ। ଗୋଟିଏ ହେଇଗଲା ମୋର ଶରୀରକୁ ମୁଁ କେତେଟା ସୁସ୍ଥ ରଖିବାକୁ ଚେଷ୍ଟା କରୁଛି, ତାମାନେ ଏକ୍ସରସାଇଜ ହେରିକା କରୁଛି, ଫିଟ୍ ରହୁଛି। ଦ୍ୱିତୀୟଟା ହେଇଗଲା ଯେ ମୋର ଖାଇବାଟା ମୁଁ କେତେଟା କଣ୍ଟ୍ରୋଲରେ ରଖୁଛି, ଯାହାଦ୍ୱାରା କି ମୋ ଶରୀରରେ ବେଶୀ ଫ୍ୟାଟ୍ ବା ଅନ୍ୟ କିଛି ହେବନି। ଏବଂ ମୁଁ ଖାଇବାଟାର ଯେଉଁ ଶୈଳୀଟା, ମନେ କରନ୍ତୁ ମୁଁ ବେଶୀ ତେଲ ୟୁଜ୍ କରିବିନି, ବେଶୀ ମସଲା ୟୁଜ୍ କରିବିନି, ବେଶୀ ଫ୍ରାଏଡ଼୍ ଫୁଡ଼୍ ଖାଇବିନି ଏବଂ ଏଇ ଯେଉଁ ତମାଖୁ ବା ଟବାକୋ ବା ଆଲକୋହଲ ତାର ୟୁଜ୍ କମ୍। ଏଇସବୁ ଜିନିଷଟା ଯେତେବେଳେ ଆମେ ଦେଖିପାରିବା, ତା ସହିତ ଯେଉଁଟା ଜଣେ ଆମର କଲର ପଚାରିଥିଲେ ଯେ କେତିକି ସମୟ ମୁଁ ଶୋଇବା ଦରକାର, ମୁଁ କହିବି ଯେ ରେଷ୍ଟ ଗୋଟେ ବହୁତ ଦରକାର।
ବହୁତ ବଡ଼ factor।
ଆପଣଙ୍କ ବଡିର ସେଲ୍କୁ ପୁଣି ଆଉ ଥରେ ରିଜେନେରେଟ୍ କରିବା ପାଇଁ ରେଷ୍ଟ ଗୋଟେ ବହୁତ ବଡ଼ ଜିନିଷ। ସେଟାକୁ ଆପଣ ଇଗ୍ନୋର କରିବା କଥା ନୁହେଁ। ଆଜିକାଲିକାର ଛୁଆମାନେ ସବୁ ରାତି 1 2ଟା ଯାଏଁ ବସିକି ରହୁଛନ୍ତି, ସେଟା ଗୋଟେ ଭଲ ଜିନିଷ ବି ନୁହେଁ। ସେଟା ମା ମାନେ ସେଟା ଦେଖିବା ଦରକାର।
ଆଜ୍ଞା, ପ୍ରଫେସର ମହାନ୍ତି, ଏଇଠି ଆଉ ଗୋଟେ ଆପଣ ବଡ଼ କଥା କହିଲେ, ଯେ ଜେନେଟିକ୍ କ୍ୟାନ୍ସର ବିଷୟରେ କହୁଥିଲେ, ଅର୍ଥାତ୍ ଆମେ କହିବା ଯେ ବଡିର ଯୋଉ ଅର୍ଗାନରେ ହଉଥିବ କ୍ୟାନ୍ସର, ସେଇ ଅର୍ଗାନରେ ହିଁ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ ଜେନେଟିକ୍ କେସ୍ରେ?
ହଁ, ମାନେ କହିବି ଯେ ମନେ କରନ୍ତୁ ମୋର ମଦର ଏବଂ ତାଙ୍କର ମଦର ଦି ଜଣଙ୍କର ମନେ କରନ୍ତୁ ବ୍ରେଷ୍ଟର କ୍ୟାନ୍ସର ହେଲା, ତାହେଲେ ମୋର ସିଷ୍ଟର ମାନଙ୍କର ହବାର ବି ଚାନ୍ସେସ୍ ବଢ଼ିବ।
ତାଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହେବାର ହିଁ ଚାନ୍ସେସ୍ ବଢିଗଲା।
ସେମିତି ମନେ କରନ୍ତୁ ମୋର ଛୁଆ ଦିନରେ ଲ୍ୟୁକିମିଆ ହେଇଥିଲା, ତାହେଲେ ମୋ ଛୁଆର ବି ଲ୍ୟୁକିମିଆ ହେବାର ଚାନ୍ସେସ୍ ବେଶୀ। କିନ୍ତୁ ଆମେ ଯଦି 100ଟି କ୍ୟାନ୍ସର ଦେଖିବା, ତାହେଲେ ମାତ୍ର 10ରୁ 15% ହେଇଗଲା ଯୋଉଟାକି ଜେନେଟିକ୍ ଫ୍ୟାମିଲି। ବାକି ଆମେ ଯୋଉଟା ଆପଣ ପଚାରିଲେ ଯେ ଲାଇଫ ଷ୍ଟାଇଲ ଆଉ ପ୍ରିଭେନ୍ସନ ଉପରେ ନିର୍ଭର କରେ।
ଆଜ୍ଞା, ତ ବଡ଼ କଥା ହେଉଛି ଯେ ଜେନେଟିକ୍ ହୋଇଥାଏ, କିନ୍ତୁ ଯେଉଁମାନଙ୍କର ବଂଶରେ ରହିଛି କ୍ୟାନ୍ସର, ସେମାନେ ଟିକେ ଅଧିକ ସତର୍କ, ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ସତର୍କ
ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଯଶୀପୁର ଅଛନ୍ତି ବୀରେନ୍ଦ୍ର। ବୀରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନମସ୍କାର ମ୍ୟାଡ଼ାମ, ମୋର 2013 ମସିହାରେ ଅପରେସନ ହେଇଥିଲା, କଲନ ଅପରେସନ, ବ୍ୟାଗ ଲାଗିଛି ପେଟରେ। ସେ ଚାରି ସାଇଡରେ ଆପଣଙ୍କର ବ୍ଲଡ ଟିକେ ଟିକେ ବାହାରୁଛି, ସେ ବ୍ୟାଗ ଯୋଉ ଲାଗିଛି ପେଟରେ। କାରଣ ଟିକେ।
ସାର୍, କ'ଣ କହିବେ? କଲନ ଅପରେସନ ହେଇଥିଲା, ତାଙ୍କର ବ୍ୟାଗ୍ ଲାଗିଛି, ବେଳେବେଳେ ବ୍ଲଡ ଲିକେଜ ହେଉଛି।
ହଁ।
ତାର
ଆପଣଙ୍କର ସେ ଯୋଉ ବ୍ୟାଗ୍ ଯୋଉଟା କହୁ ଆମେ କୋଲୋଷ୍ଟୋମି ବ୍ୟାଗ୍ ଯୋଉଟା, ସେ କୋଲୋଷ୍ଟୋମି ବ୍ୟାଗ୍ର ଗୋଟେ ଯୋଉଟା ଆମେ କହୁଛେ ତାକୁ ଭଲକରି କେୟାର ନେବା ଦରକାର। ସେଟାକୁ କହନ୍ତି ଅଷ୍ଟୋମି କେୟାର। ଆପଣଙ୍କର ଯିଏ ସେ ସର୍ଜନ ଆପଣଙ୍କର କୋଲୋଷ୍ଟୋମି କରିଛନ୍ତି, ସେ ବ୍ୟାଗ୍ର କେୟାର କେମିତି ନେବା କଥା, ତାର ସେଇ ଯେଉଁ ଆପଣଙ୍କର କୋଲୋଷ୍ଟୋମି ଏରିଆର କେୟାର କେମିତି ନେବା କଥା, ଆପଣ ଥରଟେ ଯାଇକି ତାଙ୍କ ପାଖରେ ବୁଝିପାରିଲେ ସେ ବ୍ଲିଡ଼ିଂଟା ନିଶ୍ଚୟ କମିଯିବ। ଏବଂ ଦରକାର ହେଲେ ଆପଣଙ୍କର ସେଇ କୋଲୋଷ୍ଟୋମି ଥ୍ରୁରେ ବି ସେମାନେ ଯାଇକରି ଏଣ୍ଡୋସ୍କୋପି କରିକି ଭିତରେ ଦେଖିପାରିବେ ଯେ କେଉଁ ଜାଗାରୁ ବ୍ଲିଡ଼ିଂ ଆସୁଛି କି ନାହିଁ।
ଆଜ୍ଞା, ଆମେ କ୍ୟାନ୍ସର ଉପରେ ଆଲୋଚନା କରୁଛେ, ଏଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମୁଦୁରାଇ ମାଝୀ କେନ୍ଦୁଝରରୁ। ମୁଦୁରାଇ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ।
ଆଜ୍ଞା?
ମୁଁ ଜଣେ କ୍ୟାନ୍ସର।
ଆଜ୍ଞା।
ମୋର ଅପରେସନ ହେଇଯାଇଛି ଟନସିଲ୍। ମୁଁ ଆୱାଜଟା ଆଜ୍ଞା ଚେଞ୍ଜ ହେଇପାରିବ କି ନାହିଁ ପୁଣି? ମୋ ଯୋଉ କଥାଟା ଟନସିଲଟା କଟିଯାଇଛି, ସେଇଟା ପୁଣି
ସେ ତାଙ୍କର ଥ୍ରୋଟଟା ପୁଣି ଆଉଥରେ ଠିକ୍ ହେଇପାରିବ କି ନାହିଁ, ସେଇଟା ସେ ଜାଣିବାକୁ
ଆଜ୍ଞା, ଆପଣଙ୍କର ଯୋଉ କହିଲେ ଯେ କ୍ୟାନ୍ସର ପେସେଣ୍ଟ, ଆପଣଙ୍କର କୋଉ ଜାଗାରେ କ୍ୟାନ୍ସର ହେଇଥିଲା, ଯଦି ସେଇ ଜାଗାର କ୍ୟାନ୍ସର ଆପଣଙ୍କର ଭଏସକୁ ଆଫେକ୍ଟ କରୁଛି ଏବଂ ଆପଣଙ୍କର ଭଏସଟା ଠିକରେ ଆସୁନି, ତାକୁ ଆମେ କହୁ ଯେ ଆପଣଙ୍କୁ ଗୋଟେ ସ୍ପିଚ୍ ଥେରାପି ନେବା ପାଇଁ। ମୁଁ ଜାଣିନି ଯେ ଆପଣ ସ୍ପିଚ୍ ଥେରାପି ଆପଣଙ୍କର କେତେଟା ଆପଣଙ୍କୁ ଟ୍ରେନିଂ ନେଇଛନ୍ତି। ଜଣେ ସ୍ପିଚ୍ ଥେରାପିର ଟ୍ରେନିଂ ନେଲେ ଧୀରେ ଧୀରେ ଯେଉଁ ଆପଣଙ୍କର ଯେଉଁ ଭଏସଟା ଇମ୍ପ୍ରୁଭ୍ ହେଇପାରିବ।
ଓକେ, ପ୍ରଫେସର ମହାନ୍ତି, ଏବେ ଜାଣିବା ଯେ କ୍ୱାଲିଟି କ୍ୟାନ୍ସର ମ୍ୟାନେଜମେଣ୍ଟ ଯାହା କୁହାଯାଉଛି, ଇଏ ପ୍ରକୃତରେ କ'ଣ, ୟାର ପଲିସି ସବୁ କ'ଣ?
ପଲିସି ଯେଉଁଟାକି ଗଲା ପ୍ରାୟ 30ରୁ 40 ବର୍ଷରେ ଦେଖାଯାଇଛି ଯେ କ୍ୟାନ୍ସର ରୋଗ ଯେଉଁଟା, ସେଥିରେ ଯେମିତି ମୁଁ କହିଲି ଯେ ଅନ୍ୟ ଅନ୍ୟ ଚିକିତ୍ସା ଦରକାର। କାହା ପାଇଁ କ୍ୟାନ୍ସରର ସର୍ଜରୀ ଦରକାର, କାହା ପାଇଁ କ୍ୟାନ୍ସରର ରେଡ଼ିଏସନ୍ ଥେରାପି ଦରକାର, କାହା ପାଇଁ କିମୋଥେରାପି ଦରକାର ଏବଂ କାହା ପାଇଁ ଗୋଟିଏରୁ ଉର୍ଦ୍ଧ୍ୱ ବି ଟ୍ରିଟମେଣ୍ଟ, ସର୍ଜରୀ ସହିତ ରେଡ଼ିଓଥେରାପି ଦରକାର, କାହା ପାଇଁ କିମୋଥେରାପି ପରେ ରେଡ଼ିଓଥେରାପି ଦରକାର। ତେଣୁ ବର୍ତ୍ତମାନ ଆମେ ବୁଝିପାରୁଛେ ଯେ ଜଣେ କ୍ୟାନ୍ସରର ଡାୟଗ୍ନୋସିସ୍ ପରେ ତାଙ୍କର ଚିକିତ୍ସାଟା ଯଦି ଗୋଟିଏ ଜାଗାରେ ହେଇପାରେ, ତାହେଲେ ସେ କ୍ୟାନ୍ସରର ଚିକିତ୍ସାର ସଫଳତା ବେଶୀ। ଏଇଟା ହେଇଗଲା ପ୍ରଥମେ ପଲିସି ହିସାବରେ। ଏବଂ ମୁଁ ଏଠି ଆଜିକା ପ୍ରୋଗ୍ରାମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର କ୍ୟାନ୍ସର ଡାୟଗ୍ନୋସିସ୍ ପରେ ଆପଣ ଜଲ୍ଦି ଦୌଡ଼ିକିରି ବମ୍ବେ ବା ଦିଲ୍ଲୀ ଯିବାର ବା ବାଙ୍ଗାଲୋର ଯିବାର କିଛି ଦରକାର ନାହିଁ। ଆପଣ ପ୍ରଥମେ ଏଇ ସହରରେ, ଆପଣଙ୍କର କଟକ, ଭୁବନେଶ୍ୱର ହଉ ବା ସମ୍ବଲପୁର ହଉ, ସେଇଠୁ ଆଗ କ୍ୟାନ୍ସର ଏକ୍ସପର୍ଟଙ୍କ ଠାରୁ ବୁଝନ୍ତୁ ଯେ ମୋର କ'ଣଟା ଚିକିତ୍ସା ଦରକାର। ବହୁତ ରୋଗୀ ଯାଇକରି ଗୋଟେ ଜାଗାରେ ସର୍ଜରୀ କଲେ, ଗୋଟେ ଜାଗାରେ କିମୋଥେରାପି କଲେ, ଆଉ ଗୋଟେ ଜାଗାରେ ରେଡ଼ିଓଥେରାପି ନେଲେ, ତା ଦ୍ୱାରା ତାଙ୍କ ଚିକିତ୍ସାର ସଫଳତାଟା କମିଯାଏ।
କମିଯାଏ।
ସେଟା ଗୋଟେ ବହୁତ ବଡ଼ ଜିନିଷ ଆମେମାନେ ଦେଖିପାରୁଛୁ। ଦ୍ୱିତୀୟ କଥା ହେଲା ଯେ
ୟାର ବଡ଼ କାରଣ ସେମାନେ ପ୍ୟାନିକ୍ ହେଇଯାନ୍ତି ସାର୍।
ପ୍ୟାନିକ୍, ବହୁତ ବହୁତ ପ୍ୟାନିକ୍ ହେଇଯାନ୍ତି। କାଲି ମୋତେ ଜଣେ ଫୋନ୍ କଲେ, ମୁଁ ଆଜ୍ଞା ଗୟାରେ ଅଛି ଏବଂ ମୁଁ ବମ୍ବେ ଯିବାକୁ ଚାହୁଁଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆଜ୍ଞା, ଆପଣ ଆଗେ ପାଟନାରେ ଯାଇକି ଦେଖାନ୍ତୁ, ସେଠିକାର ଏଇ ଏଇ କ୍ୟାନ୍ସର ବ୍ୟବସ୍ଥା ଅଛି। ସେ କହିଲେ, ନାହିଁ, ମୁଁ ଟିକେଟ୍ କରିସାରିଛି, ବମ୍ବେ ଯିବି ବୋଲି।
ହୁଁ ହୁଁ
ଏହାଦ୍ୱାରା ଚିକିତ୍ସାର ବହୁତ ରକମର ଆମମାନଙ୍କ ପାଇଁ ବଡ଼ ଡିଫିକଲ୍ଟି ହେଇଯାଉଛି।
ଅବଷ୍ଟାକଲ୍ସ ବି କ୍ରିଏଟ୍ ହେଉଛି।
ବହୁତ ଡିଫିକଲ୍ଟି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ପଦ୍ମିନୀ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମୋର ପ୍ରଶ୍ନ ଥିଲା ଯେ ଜଣଙ୍କର ଆଣ୍ଠୁରେ ମାଡ଼ ବାଜିକି ତାଙ୍କର କ୍ୟାନ୍ସର ହେଇଛି ବୋଲି ଆମେ ଶୁଣିଛୁ, ତାହେଲେ ସେଟା ତାଙ୍କର ଠିକ ହେଇପାରିବ ନା ଆମେ କୋଉଠି ତାଙ୍କର ଟ୍ରିଟମେଣ୍ଟ କଲେ ବେଟର ହବ?
ଯଦି ଆଙ୍ଗୁଳିରେ ମାଡ଼ ହେଇକିରି ଆପଣ କହୁଛନ୍ତି ଯେ କ୍ୟାନ୍ସର ହେଇଛି, କେତେ ବୟସ କେତେ ତାଙ୍କର?
ତାଙ୍କର ପ୍ରାୟ 54 ହବ। ଆଣ୍ଠୁରେ।
54 ହବ।
ଆଣ୍ଠୁରେ ସାର୍।
ଆଣ୍ଠୁରେ, ଆଚ୍ଛା, ସରି, ଆପଣ କହିଲେ ଯେ ଆଣ୍ଠୁରେ। ଏବଂ ତାପରେ ତାଙ୍କର କିଛି ଏକ୍ସରେ ବା ସିଟି ସ୍କାନ୍ ହେରିକା କରାହେଇ ସାରିଛି?
କଲ୍ କଟିଯାଇଛି ସାର୍, କୁହନ୍ତୁ।
ଆଚ୍ଛା, ଯଦି ଆପଣ ଯୋଉଟା ପଚାରିଲେ ସେଥିପାଇଁ ତାଙ୍କୁ ଆପଣ ଜଣେ କ୍ୟାନ୍ସରର ସର୍ଜନ ବା ଅର୍ଥୋପେଡିକ ସର୍ଜନକୁ ଦେଖେଇବା ଦରକାର। ଏଇ ସିଚୁଏସନରେ ନର୍ମାଲି ଆମେ କହୁ ଯେ ଗୋଟେ ସିଟି ସ୍କାନ୍ ବା MRI scan କରିବା ଦରକାର। ତା ଦ୍ୱାରା ଜଣାପଡ଼ିବ ଯେ ବୋନ୍ରେ ବା ମସଲରେ କ'ଣ ଚେଞ୍ଜେସ୍ ହେଇଛି ବା ଟ୍ୟୁମର ଅଛି ନା ନାହିଁ। ତାପରେ ଯାଇକରି ଚିକିତ୍ସା ଡିସାଇଡ୍ ହେଇପାରିବ, ବାୟୋପ୍ସି କରାଯିବ।
ଆଜ୍ଞା, ପ୍ରଫେସର ମହାନ୍ତି, ଆପଣ ରେଡ଼ିଓଥେରାପି କଥା କହିଲେ ଯେତେବେଳେ ଆମେ କ୍ୱାଲିଟି କ୍ୟାନ୍ସର ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରୁଥିଲେ। ରେଡ଼ିଓଥେରାପି ପ୍ରକୃତରେ କ'ଣ, ୟାର କେତେ ଗୁରୁତ୍ୱ ରହିଛି କ୍ୟାନ୍ସର ଟ୍ରିଟମେଣ୍ଟରେ?
ରେଡ଼ିଓଥେରାପି ଯେଉଁ ଜିନିଷଟା ହେଇଗଲା, ସେଟାକୁ ଆପଣ ଆମର ଭାଷାରେ କହିଲେ ବିକିରଣ ଚିକିତ୍ସା। ଆପଣ ଯଦି ଦେଖିବେ ଯେ ଏକ୍ସରେ ହେଇଯାଉ ବା ସିଟି ସ୍କାନ୍ ହେଇଯାଉ, ତା ଦେହରେ ଯେଉଁ ଆପଣ ଫିଲ୍ମସ୍ ଦେଖୁଛନ୍ତି, ଇମେଜ ଦେଖୁଛନ୍ତି, ସେଇଟା ବି ବିକିରଣରୁ ସେଇ ଇମେଜେସ୍ ଆସୁଛି।
ସେଇଭଳିଆ ରେଡ଼ିଏସନ୍ ଥେରାପି ପାଇଁ ଯେଉଁ ମେସିନ୍, ସେଥିରେ ରେଡ଼ିଏସନ୍ର ବିମ୍ ଆସେ ଏବଂ ସେ ଯେଉଁ ରେଡ଼ିଏସନ୍ ବିମ୍ଟାକୁ ଯେଉଁ ଟ୍ୟୁମର୍, ଯେଉଁ ଏରିଆ, ତା ଉପରେ ଆମେ ଫୋକସ୍ କରିକିରି ସେଇ ଏରିଆରେ ରେଡ଼ିଏସନ୍ ଦେଉ। ତେଣୁ ରେଡ଼ିଏସନ୍ ଥେରାପି ଯେଉଁ ଚିକିତ୍ସାଟା, 100ରୁ ପ୍ରାୟ 60% ରୋଗୀଙ୍କ ପାଇଁ ରେଡ଼ିଏସନ୍ ଥେରାପିର ଚିକିତ୍ସା ଦରକାର।
ଇଏ ସାର୍, ୟାର ବେନିଫିଟ୍ସ କ'ଣ?
ବେନିଫିଟ୍ ହେଇଗଲା ଯେ ବହୁତ ଅର୍ଲି ଟ୍ୟୁମର୍ ଗୁଡ଼ାକରେ, ମନେ କରନ୍ତୁ ଆପଣ ମୋର ଥ୍ରୋଟ୍ କ୍ୟାନ୍ସର ହେଇଛି, ତାହେଲେ ମୋର ଯଦି ଥ୍ରୋଟ୍ କ୍ୟାନ୍ସର ଆପଣ ଟ୍ରିଟମେଣ୍ଟ ସର୍ଜରୀରେ କରିବେ, ତାହେଲେ ମୋର ଭଏସ୍ର ଚେଞ୍ଜ ହେଇଯିବ। କିନ୍ତୁ ଯଦି ଆପଣ ରେଡ଼ିଓଥେରାପି ପକେଇକିରି ସେ ତାର ଚିକିତ୍ସା କରିବେ, ତାହେଲେ ସେ କ୍ୟାନ୍ସରର କ୍ୟୁରର ଚାନ୍ସ ସର୍ଜରୀ ଭଳିଆ ପ୍ରାୟ ସମାନ ଏବଂ ତା ଦ୍ୱାରା ମୋର ଭଏସ୍ର କ୍ୱାଲିଟି ଏବଂ କଣ୍ଟ୍ରୋଲ ବେଟର ରହିବ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ସ୍ୱଦେଶ। ସ୍ୱଦେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମୁଁ ମାଉଥ କ୍ୟାନ୍ସର ଅପରେସନ ହେଇଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ।
ତ ଅପରେସନ ହେଲା ପରେ ସେ ମତେ ଆଉ କିଛି ଟ୍ରିଟମେଣ୍ଟ ପାଇଁ ମନା କରୁଛନ୍ତି, କହିଛନ୍ତି କି ଆଉ କିଛି ଦରକାର ନାହିଁ, ଅପରେସନରେ ତୁମେ ଠିକ ହେଇଯାଇଛ। ତ ଅପରେସନ ପରେ ଆଉ କିଛି ଟ୍ରିଟମେଣ୍ଟ ନାହିଁ କି?
ଅପରେସନ୍ ପରେ ନର୍ମାଲି କ'ଣ ହୁଏ ନା, ଆମେ ସେ ଯେଉଁ ଅପରେସନ୍ କରିକି ବାହାର କଲୁ, ତାର ଗୋଟେ ପ୍ୟାଥୋଲୋଜି ରିପୋର୍ଟ ଦେଖୁ। ସେ ପ୍ୟାଥୋଲୋଜି ରିପୋର୍ଟରେ ଆଜ୍ଞା ଆମେ କ'ଣ ଦେଖୁ ନା ଯେ ଆପଣଙ୍କର ସେ ଟ୍ୟୁମରଟା କେତେ କେତେ ଜାଗାକୁ ଯାଇଛି, ମସଲକୁ ଯାଇଛି ନା ନାହିଁ, ବୋନ୍କୁ ଯାଇଛି ନା ନାହିଁ ଏବଂ ତା ଦେହରେ କିଛି ଗ୍ଲାଣ୍ଡ ହେରିକା ଆସିଛି ନା ନାହିଁ। ତେଣୁ ସେ ରିପୋର୍ଟ ସହିତ ଯଦି ଆପଣଙ୍କର କୌଣସି ସନ୍ଦେହ ଅଛି, ରିପୋର୍ଟ ସହିତ ଆପଣ ଆସିକରି ଆମକୁ ବି କିମ୍ସରେ ଦେଖେଇ ପାରନ୍ତି। ଯଦି ଆପଣଙ୍କର ସୁବିଧା ଅଛି, ଆମେ ଆପଣଙ୍କୁ ଗାଇଡ଼ କରିପାରିବୁ।
ଆଜ୍ଞା, ପ୍ରଫେସର ମହାନ୍ତି, ଏଇ ଯେଉଁ ରେଡ଼ିଓ ଥେରାପି କଥା ଆପଣ କହୁଥିଲେ, ଇ ଟ୍ରିଟମେଣ୍ଟ, ଇ ପ୍ରୋସେସ୍ କେତେ ଲଙ୍ଗ ଚାଲେ ଏବଂ ବେନିଫିଟ୍ସ କଥା ତ ଆପଣ କହିଲେ, କିନ୍ତୁ ୟାର କିଛି ସାଇଡ୍ ଇଫେକ୍ଟସ୍ ଅଛି କି, କିଛି ଡେଞ୍ଜର ଅଛି କି?
ଡେଞ୍ଜର ବୋଲି ଆପଣ କହିପାରିବେନି, କାରଣ ସବୁ ଚିକିତ୍ସାରେ କିଛି ନା କିଛି ତ ଯେଉଁ ଶରୀରରେ ଚିକିତ୍ସାର ଏଫେକ୍ଟ ହେବ। ମୋତେ ଗୋଟେ ଇଞ୍ଜେକ୍ସନ୍ ହୁଏ ବା ସର୍ଜରୀ ହୁଏ ବା କିମୋଥେରାପି ହୁଏ, ସେଇଭଳିଆ ରେଡ଼ିଓଥେରାପିର ଗୋଟେ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ଯେ ଗଲା ପ୍ରାୟ 40 ବର୍ଷରେ ଆମର ରେଡ଼ିଓଥେରାପି ଯେଉଁ ଚିକିତ୍ସାଟା ଏବଂ ତାର ଯେଉଁ ମେସିନ୍ ଗୁଡ଼ା ଯେଉଁଟା ଯେମିତି ଆପଣ ଦେଖାଉଛନ୍ତି, ବହୁତ ଉନ୍ନତ ଧରଣର ମେସିନ୍ ହେଇଗଲାଣି। ଏବଂ ତା ଦେହରେ ଯେଉଁ ଚିକିତ୍ସାଟା ଯେମିତି ଆପଣ ଦେଖାଉଛନ୍ତି, ପୁରା ଏକଦମ ଫୋକସ୍ଡ କରିକିରି ଚିକିତ୍ସାଟା ଦିଆଯାଉଛି। ମୋର ଥ୍ରୋଟ୍ର ଯେଉଁ ଟ୍ୟୁମରଟା, ସେ ତାର ସିରିଫ ଖାଲି ଥ୍ରୋଟ୍ ଉପରେ ହିଁ ପଡ଼ିବ। ମୋର ଲଙ୍ଗସର ଟ୍ୟୁମରଟାରେ ଲଙ୍ଗସ ଉପରେ ହିଁ ସେ ବିକିରଣ ଚିକିତ୍ସା ହେବ। ତେଣୁ ସେଇ ଜାଗାରେ ଯେତେବେଳେ ବିକିରଣ ଚିକିତ୍ସା ଆପଣ କରିବେ, ମନେ କରନ୍ତୁ ଲଙ୍ଗସରେ ଆପଣ କଲେ, ହଁ, ମୋତେ କିଛି କାଶ ହେଇପାରେ ବା ମୋ ଶ୍ୱାସରେ କିଛି ଫରକ ଆସିପାରେ, କିନ୍ତୁ ସେଟା ପ୍ରାୟ କିଛି ଦିନ ରୁହେ ଏବଂ ସେଇ ଲକ୍ଷଣରେ ଆପଣ ଯଦି ସେ ଲକ୍ଷଣ ପାଇଁ ଚିକିତ୍ସା କରିବେ, ସେଟା ଧୀରେ ଧୀରେ କମି ବି ଯାଏ।
ତାପରେ ଭଲ ହେଇଯାଏ। ଆଜ୍ଞା, ତ ଯେଉଁମାନେ ରେଡ଼ିଓଥେରାପିରୁ ଭୟ କରୁଛନ୍ତି, ସେମାନେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଆମେ କହିପାରିବା ସାର୍, କାରଣ ଯେମିତି ଆପଣ କହୁଛନ୍ତି, ୟାର ବେନିଫିଟ୍ସ ବହୁତ ଅଧିକ, ଆଡଭାଣ୍ଟେଜେସ୍ ବହୁତ ଅଧିକ ଏବଂ କିଛିଟା ମାଇଲ୍ଡ ସାଇଡ୍ ଇଫେକ୍ଟସ୍ ରହିବ, କିନ୍ତୁ ସେଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ।
ଭୟ କରିବାର ଉଚିତ ନୁହେଁ, ଜମା।
କିନ୍ତୁ ଏ ରେଡ଼ିଓଥେରାପି କେତେ ଆଫୋର୍ଡେବଲ୍? ଗୋଟେ ସାଧାରଣ ଲୋକ ଯିଏକି କ୍ୟାନ୍ସର ଟ୍ରିଟମେଣ୍ଟ କରୁଛି, ସିଏ ଆଫୋର୍ଡ କରିପାରିବ କି?
ପ୍ରଥମେ ଆମେ ଜାଣିବା ଦରକାର ଯେ ଆମ ଦେଶରେ ଯେତିକି ରେଡ଼ିଏସନ୍ ଥେରାପି, ଯେମିତି ମୁଁ କହିଲି, 100ରୁ 50%ରୁ ଉର୍ଦ୍ଧ୍ୱ, 50-60% ଲୋକଙ୍କ ପାଇଁ ରେଡ଼ିଓଥେରାପି ଦରକାର। ଆମ ଦେଶରେ ବର୍ତ୍ତମାନ ଦେଖିବାକୁ ଗଲେ ରେଡ଼ିଓଥେରାପିର ମେସିନ୍ର ଯେତିକି ସଂଖ୍ୟା ଅଛି, ସେଟା ଯେତିକି ଜରୁରୀ, ମନେ କରନ୍ତୁ ଆମର 10ଟା ମେସିନ୍ ଦରକାର, ଆମ ପାଖରେ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ପାଖରେ ଚାରୋଟି ମେସିନ୍ ଅଛି। ତେଣୁ ଆମ ପାଖରେ ବହୁତ ରେଡ଼ିଓଥେରାପି ମେସିନ୍ ସର୍ଟେଜ୍ ଅଛି।
ସର୍ଟେଜ୍ ଅଛି।
ଏବଂ ରେଡ଼ିଓଥେରାପି ମେସିନ୍ ଏଇଥିପାଇଁ ସର୍ଟେଜ୍ ଯେ ଆମେ ଭାବୁ ଯେ ରେଡ଼ିଓଥେରାପି ମେସିନ୍ ଯେଉଁଟା, ସେଟା ବହୁତ କଷ୍ଟଲି। ହଁ, ଲଗେଇଲା ବେଳକୁ ସେଟା ବହୁତ କଷ୍ଟଲି, କିନ୍ତୁ ଆଗକୁ ଦେଖିବାକୁ ଗଲେ ଯଦି ସର୍ଜରୀ ସହିତ କିମୋଥେରାପି ସହିତ ଆପଣ ତୁଳନା କରିବେ, ତାହେଲେ ଲଙ୍ଗ ଟର୍ମରେ ରେଡ଼ିଓଥେରାପି ଚିକିତ୍ସାର କଷ୍ଟଟା ଏତେ ବେଶୀ ନୁହେଁ।
ବେଶୀ ନୁହେଁ, ଓକେ।
ସେଟା ସାରା ପୃଥିବୀରେ ଦେଖାଯାଏ।
ଆଜ୍ଞା, ତ ବେଶୀ ବା ଆମେ କହିପାରିବା ଅଧିକ, ଆମେ କହିବା ଅଫୋର୍ଡେବଲ୍। ଯେଉଁମାନେ ସର୍ଜରୀ କରିବାକୁ ଚାହୁଁଛନ୍ତି ବା କେମୋଥେରାପି, ତା ତୁଳନାରେ ଇଏ ହେଉଛି ଅଫୋର୍ଡେବଲ୍ ଟ୍ରିଟମେଣ୍ଟ, ରେଡ଼ିଓଥେରାପି ଟ୍ରିଟମେଣ୍ଟ। ଆଜ୍ଞା, ପ୍ରଫେସର ମହାନ୍ତି, ପ୍ୟାଲିଏଟିଭ୍ କ୍ୟାନ୍ସର କ୍ଲିନିକ୍ ୟାର ଭୂମିକା କ'ଣ? ଯେଉଁ କ୍ୟାନ୍ସରର ରୋଗୀମାନେ ଅଛନ୍ତି, ତାଙ୍କୁ କେମିତି ଇଏ ହେଲ୍ପ ଆଉଟ୍ କରେ?
ଗଲା ପ୍ରାୟ ଆମେ 1980sରୁ ଦେଖିପାରିଲୁ ଏବଂ ବୁଝିପାରିଲୁ ଆମର ଯେଉଁ କ୍ୟାନ୍ସର ସାଇନ୍ସରେ ଯେ କ୍ୟାନ୍ସର ରୋଗୀ ଡାୟଗ୍ନୋସିସ୍ ପରଠାରୁ ଏବଂ ତାଙ୍କର କ୍ୟାନ୍ସର ଯେତେବେଳେ ଆଡ଼ଭାନ୍ସ ଷ୍ଟେଜରେ ହେଇଯାଏ, ସେମାନଙ୍କ ଶରୀରରେ ବହୁତ ରକମର ସିମ୍ପଟମ୍ସ ଅଛି। କ୍ୟାନ୍ସର ପାଇଁ ପେନ୍ ହୁଏ, କାହାର ନିଦ ଠିକ୍ ହୁଏ ନା, କାହାର ଭମିଟିଂ ହୁଏ, କାହାର ଲଙ୍ଗ କ୍ୟାନ୍ସରର ବ୍ରିଦିଂ ପ୍ରୋବ୍ଲେମ୍ ହୁଏ। ଏବଂ ପ୍ୟାଲିଏଟିଭ୍ କେୟାର ଯେଉଁଟା, ସେଟାକୁ ଆମେ କହୁ ଯେ କ୍ୟାନ୍ସର ଯେଉଁଟା ଆପଣ ଚିକିତ୍ସା କରୁଛନ୍ତି ଏବଂ କ୍ୟାନ୍ସର ଯେତେବେଳେ ଆଡ଼ଭାନ୍ସଡ ହେଇଯାଉଛି, ଯେତେବେଳେ ଶରୀରରେ ପେନ୍ ଏବଂ ଅନ୍ୟ ଜିନିଷ ହେଉଛି, ପ୍ୟାଲିଏଟିଭ୍ କେୟାର ଦ୍ୱାରା ଆପଣ ସେଇ ସବୁଯାକ ସିମ୍ପଟମ୍ସକୁ ଆପଣ ଧ୍ୟାନ ଦେଇକରି ତାକୁ ଦେଖୁଛନ୍ତି। କାରଣ ବହୁତ ସମୟରେ କ୍ୟାନ୍ସରର ଯେଉଁ ଏକ୍ସପର୍ଟ ମାନେ, ସେମାନେ ଖାଲି କ୍ୟାନ୍ସରର ଡାୟଗ୍ନୋସିସ୍, ସର୍ଜରୀ ହେବ କି ନାହିଁ, ରେଡ଼ିଓଥେରାପି ହେବ କି ନାହିଁ, ଏଇଭଳିଆ ଦେଖନ୍ତି। ତେଣୁ ସେମାନେ ଲକ୍ଷଣଟା ଉପରେ ବେଶୀ, ଶରୀରର ଲକ୍ଷଣ ଉପରେ ବେଶୀ ଧ୍ୟାନ ଦେଇପାରନ୍ତି ନାହିଁ। ପ୍ୟାଲିଏଟିଭ୍ କେୟାର ଦ୍ୱାରା କ'ଣ ହୁଏ ନା, ଆପଣ ସେଇ ପେନ୍କୁ କମେଇବେ, ଆପଣ ତାଙ୍କର ବ୍ରିଦିଂ ଡିଫିକଲ୍ଟି କମେଇବେ, ଆପଣ ତାଙ୍କର ନିଦ ବଢ଼େଇବେ, ଆପଣ ତାଙ୍କର ଭୋକ ବଢ଼େଇବେ। ତା ଦ୍ୱାରା ସେମାନଙ୍କର ଶରୀରର କ୍ୱାଲିଟି ଅଫ୍ ଲାଇଫଟା ଇମ୍ପ୍ରୁଭ୍ ହେଇଯାଏ।
ହେଇଯାଏ।
ପ୍ୟାଲିଏଟିଭ୍ କେୟାର ଦ୍ୱାରା ଏଇଟା ଗୋଟେ ବହୁତ ବଡ଼ ବ୍ୟବସ୍ଥା ରହିଛି।
ଆଜ୍ଞା ସାର୍, ଆପଣ ବର୍ତ୍ତମାନ କିମ୍ସରେ ନିର୍ଦ୍ଦେଶକ ଅଛନ୍ତି। କ୍ୟାନ୍ସର କେୟାର ପାଇଁ କ'ଣ ସବୁ ଫାସିଲିଟିଜ୍ ଆଭେଲେବଲ୍ ଅଛି କିମ୍ସରେ ଏବଂ ଫ୍ୟୁଚର କ'ଣ ଆପଣ ଦେଖୁଛନ୍ତି କ୍ୟାନ୍ସର କେୟାରର ଓଡ଼ିଶାରେ?
ଆମେ ବର୍ତ୍ତମାନ ପାଇଁ ମୁଁ ଯେଉଁଥିରେ ଆସିକରି ଏଇଠି ଜଏନ୍ କରିଛି, ସେଥିରେ ବର୍ତ୍ତମାନ ଆମର କିଟ୍ ୟୁନିଭର୍ସିଟି କିମ୍ସ ଭିତରେ ଗୋଟିଏ 7 ମହଲାର ବିଲ୍ଡିଂ ଆସିବ, ଯେଉଁଟାକି ଗୋଟେ କ୍ୟାନ୍ସର ସେଣ୍ଟର ହେବ। ଆମର ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଯେଉଁ ଭଳିଆ କଟକରେ ଅଛି, ତାପରେ ବହୁତ ବର୍ଷ ପରେ ଏଇଭଳିଆ ଗୋଟେ ବଡ଼ କ୍ୟାନ୍ସର ସେଣ୍ଟର ଆସିବା ପାଇଁ ହେବାକୁ ଯାଉଛି।
ହେବାକୁ ଯାଉଛି।
ଏବଂ ଏଇ ଯେଉଁ କ୍ୟାନ୍ସର ସେଣ୍ଟର ଭିତରେ ବର୍ତ୍ତମାନର ଯାହା କିଛି ସବୁ ପ୍ଲାନିଂ ହେଇଛି ଏବଂ ବର୍ତ୍ତମାନ ଆମର କିମ୍ସ ଭିତରେ କ୍ୟାନ୍ସରର ସର୍ଜରୀ ରହିଛି, କ୍ୟାନ୍ସରର କିମୋଥେରାପି ରହିଛି, ରେଡ଼ିଓଥେରାପି ନାହିଁ, ପ୍ୟାଲିଏଟିଭ୍ କେୟାର ନାହିଁ ବା କ୍ୟାନ୍ସର ପାଇଁ ଯେଉଁ ଲାବୋରେଟୋରୀ ନାହିଁ, କ୍ୟାନ୍ସର ପାଇଁ ଯେଉଁ ବଡ଼ ବଡ଼ ଯେଉଁ ଇମେଜିଂ ଫେସିଲିଟି, ପେଟ୍ ସ୍କାନ୍ ହେରିକା ନାହିଁ, ଏ ସବୁ ଯାକ ସେଇ ବିଲ୍ଡିଂ ଭିତରେ ଆମର ଆସିବ। ତେଣୁ ଆମର ଏଇ ଯେଉଁ କ୍ୟାନ୍ସର ଚିକିତ୍ସା ପାଇଁ ମୋ ମତରେ ଏଇ ଯେଉଁ ଆସନ୍ତା 6ରୁ 8 ମାସ ଭିତରେ ଏଇ ସେଣ୍ଟରଟି ଆରମ୍ଭ ହେଲେ ଆମ ଓଡ଼ିଶାର ବହୁତ ରୋଗୀ ୟା ଦ୍ୱାରା ସେମାନେ ଯେଉଁ ଯାଇକରି ମନେ କରନ୍ତୁ କଟକରେ ବା
ପ୍ରଫେସର ମହାନ୍ତି, ଆମେ କହିପାରିବା ଯେ ୱାନ୍ ଷ୍ଟପ୍ ସଲ୍ୟୁସନ କହିପାରିବା ସେଭଳି?
ହଁ। ଏବଂ ଗୋଟିଏ ବିଲ୍ଡିଂ ଭିତରେ ପ୍ରାୟ ତାଙ୍କୁ ସମସ୍ତ ସବୁ କିଛି ମିଳିପାରିବ।
ଆଜ୍ଞା, ପ୍ରଫେସର ମହାନ୍ତି, ଆମେ କ୍ୟାନ୍ସର ସର୍ଭାଇଭର କଥା ଅନେକ ଥର ଶୁଣିଛୁ। ପ୍ରକୃତରେ କ୍ୟାନ୍ସର ସର୍ଭାଇଭର କହିଲେ ଆମେ କ'ଣ ବୁଝିବା ଏବଂ ଯେଉଁମାନେ କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି, ସେମାନଙ୍କ ପାଇଁ ତାଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ସୋସାଇଟି, ତାଙ୍କର ସପୋର୍ଟ କେତେ ଆବଶ୍ୟକ?
ଯେତେବେଳେ ଜଣଙ୍କର କ୍ୟାନ୍ସର ଡାୟଗ୍ନୋସିସ୍ ହେଇଯାଏ ଏବଂ ତାପରେ ତାଙ୍କର କ୍ୟାନ୍ସରର ଷ୍ଟେଜ୍ ବା କ୍ୟାନ୍ସର କେଉଁ ଟାଇପ୍ର, ତା ହିସାବରେ ତାଙ୍କର ଯେତିକି ଲାଇଫ୍ ଟାଇମ୍ ଅଛି, ଚିକିତ୍ସା ହଉ ବା ଚିକିତ୍ସା ନ ହଉ, ତାଙ୍କୁ ଆମେ କ୍ୟାନ୍ସର ଡାୟଗ୍ନୋସିସ୍ ପରେ ଗୋଟେ ସ୍ପେଶିଆଲ ସେମାନଙ୍କର ସୋସାଇଟିରେ ପୋଜିସନ୍, ତାଙ୍କୁ ଆମେ କହୁ କ୍ୟାନ୍ସର ସର୍ଭାଇଭର୍ସ। କ୍ୟାନ୍ସର ସର୍ଭାଇଭର ଯିଏ, ତାଙ୍କର ବହୁତ ରକମର ଜିନିଷର ଜରୁରୀ ଅଛି। ହୟତ କାହାର ଚାକିରି ଚାଲିଯାଇଛି, ହୟତ କେଉଁ ଛୁଆଟି ସ୍କୁଲ ଯାଇପାରୁନି, ହୟତ ଯେମିତି ଜଣେ କହିଲେ ଯେ ମୋର କ୍ୟାନ୍ସର ପରେ ମୁଁ ଭଲ କରି କଥା କହିପାରୁନି, ଜଣେ କିଏ କହିଲେ ଯେ ମୋର ଓଷ୍ଟୋମି ଯେଉଁ ଜାଗାରୁ ସେଠି ବ୍ଲିଡ଼ିଂ ଅଛି। ଏଇ ସେମାନେ କ୍ୟାନ୍ସର ସହିତ ବଞ୍ଚିଛନ୍ତି। ତେଣୁ ତାଙ୍କର ଯେଉଁ ସ୍ପେଶିଆଲ ରିକ୍ୱାରମେଣ୍ଟସ୍ ଦେଖିବା ପାଇଁ ସେଟାକୁ ଗୋଟେ କ୍ୟାନ୍ସର ସର୍ଭାଇଭରସିପ୍ ପ୍ରୋଗ୍ରାମ ବୋଲି କୁହାଯାଏ।
ଓକେ ଓକେ
ଏବଂ ସେଇ କ୍ୟାନ୍ସର ସର୍ଭାଇଭରସିପ୍ ପ୍ରୋଗ୍ରାମରେ ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରାୟ 1.5 ଲକ୍ଷ ଲୋକ କ୍ୟାନ୍ସର ସହିତ ରହିଥିବେ, ଯାହାଙ୍କ ପାଇଁ ଆମେ ଗୋଟେ କ୍ୟାନ୍ସର ସର୍ଭାଇଭର ପ୍ରୋଗ୍ରାମ ବି ଭଲ କରି କରିବା ଉଚିତ।
ଉଚିତ। ଏବଂ ଏଥିରେ ଆପଣ ଯେମିତି କହିଲେ, ଗୋଟେ ସୋସାଇଟିର ସପୋର୍ଟ, ବିଶେଷ କରି ଫ୍ୟାମିଲିର ସପୋର୍ଟ ବହୁତ ଆବଶ୍ୟକ।
ବହୁତ ସପୋର୍ଟ, ବହୁତ ଦରକାର ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି। ଆଜି ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆପଣ ଆମ ସହିତ ଆଲୋଚନା କଲେ, ଆମ ଦର୍ଶକ ଯେଉଁମାନେ କଲ୍ କଲେ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ଏବଂ କ୍ୟାନ୍ସର ବିଷୟରେ ବହୁତ କିଛି ଜ୍ଞାନ ମଧ୍ୟ ଦେଲେ। ଯେଉଁ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି ଯେ କ୍ୟାନ୍ସରର ସିମ୍ପଟମ୍ସ କ'ଣ, କିଭଳି ଟ୍ରିଟମେଣ୍ଟ କରିବେ, ଅର୍ଲି ଡାଇଗ୍ନୋସିସ୍ର କେତେ ଆବଶ୍ୟକ, ଏସବୁ ବିଷୟରେ ଆପଣ ଆମକୁ ବୁଝାଇ କହିଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବ୍ରଡ୍ ସେନ୍ସରେ କ୍ୟାନ୍ସର ଉପରେ ଆଲୋଚନା କରୁଥିଲେ। ଓଡ଼ିଶାରେ କ୍ୟାନ୍ସରର ସ୍ଥିତି କ'ଣ, କ'ଣ ସବୁ କମନ୍ ଟାଇପ୍ସ ଅଫ୍ କ୍ୟାନ୍ସର ରହିଛି, ଲକ୍ଷଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ଏସବୁ ବିଷୟରେ ଆପଣ ଜାଣିଲେ। ତେଣୁ ଯଦି ଆପଣଙ୍କର କିଛି ସିମ୍ପଟମ୍ସ ଅଛି, ଆପଣ ବିଲକୁଲ ବି ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ଯାଇ ଆପଣ ଦେଖାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯାହା ଆବଶ୍ୟକୀୟ ଟେଷ୍ଟ କରାନିଅନ୍ତୁ ଏବଂ ସବୁଠୁ ବଡ଼ କଥା, ନିଜର ଲାଇଫଷ୍ଟାଇଲକୁ ପ୍ରଥମେ ସଜାଡ଼ନ୍ତୁ। ନିଜର ଲାଇଫଷ୍ଟାଇଲକୁ ସଜାଡ଼ିଲେ ଆପଣ ଏ କ୍ୟାନ୍ସର ଭଳି ଗୋଟେ ମାରାତ୍ମକ ରୋଗଠାରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।